ନମସ୍କାର, ଆଜିର ରାହାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଛୋଟ ପିଲାଙ୍କୁ ଯେମିତି ଗଢ଼ିବା ସେମାନେ ସେମିତି ଗଢ଼ି ହୋଇଯିବେ। ସେଥିପାଇଁ ତ ପିଲାମାନଙ୍କୁ କଞ୍ଚା ମାଟି ସହ ତୁଳନା କରାଯାଏ। କଞ୍ଚା ମାଟିକୁ ସୁନ୍ଦର ବା ଅସୁନ୍ଦର ଆକାର ଦେବା ତାହା ଅନେକାଂଶରେ ଗଢ଼ିବା ଦାୟିତ୍ୱରେ ଥିବା ଲୋକଟି ଉପରେ ନିର୍ଭର କରେ। ତେଣୁ ପିଲା ବୟସରୁ ସେ ଯାହା ଦେଖେ, ଯାହା ତାକୁ ଶିଖାଯାଏ, ତା ଆଖପାଖର ବାତାବରଣ ଯେଉଁଭଳି ଥାଏ ତାର ପ୍ରଭାବ ପିଲା ଉପରେ ଢେର ଅଧିକ ରୁହେ ଏବଂ ତାରି ଆଧାରରେ ହିଁ ତାର ବ୍ୟକ୍ତିତ୍ୱ କେଉଁଭଳି ହେବ ତାହା ନିର୍ଣ୍ଣୟ ହୁଏ। ମନୋବିଜ୍ଞାନୀ ମଧ୍ୟ ଆଜି ଯାଏ ସେଇଆ ହିଁ କହି ଆସିଛନ୍ତି। ତେଣୁ ପିଲାକୁ ଯତ୍ନର ସହ ବଢ଼ାଇବା ପାଇଁ, ଶୈଶବରେ ଉପଯୁକ୍ତ ଯତ୍ନ କରିବା ପାଇଁ ମା ବାପା ମଧ୍ୟ ବେଶ ସତର୍କତା ଅବଲମ୍ବନ କରନ୍ତି। କିନ୍ତୁ ଏହା ସବୁ ପରିବାରରେ ହୁଏନି। ପିଲାଦିନ ସମସ୍ତଙ୍କର ଏତେ ସୁଖଦ ନଥାଏ। କିଏ ଶାରୀରିକ, କିଏ ମାନସିକ, କିଏ ଆବେଗିକ ଭାବେ ଶୋଷିତ ହୁଏ। ଯେତେବେଳେ ବି ଏଭଳି କିଛି ଉତ୍ପୀଡ଼ନର କଥା ଆସେ, ସେଠି ମା ଚାହିଁଲେ ପିଲାକୁ ସୁରକ୍ଷିତ ରଖିପାରିବ ବୋଲି ଆଶା ସଞ୍ଚାର ହୁଏ। କିନ୍ତୁ ବିଡ଼ମ୍ବନାର କଥା ହୁଏ ଯଦି ପିଲା ଘର ପରିବାର ଲୋକଙ୍କ ଦ୍ୱାରା ଯୌନ ଶୋଷଣର ଶିକାର ହୁଏ ବା ବଡ଼ମାନେ ନିଜର ଯୌନ ଆକାଂକ୍ଷା ପୂରଣ ପାଇଁ ପିଲାଙ୍କୁ ବ୍ୟବହାର କରନ୍ତି ଓ ସେଥିରେ ମା ନିଜେ ପକ୍ଷଧର ଥାଏ, ତାହା ନିଶ୍ଚୟ ସାଂଘାତିକ ପରିସ୍ଥିତି ସୃଷ୍ଟି କରେ। ବେଳେବେଳେ ଅତି ହାଲୁକା ଭାବେ ଥଟ୍ଟା ମଜାରୁ ଏକଥା ଆରମ୍ଭ ହୋଇଥାଏ, କିନ୍ତୁ ସେ ସବୁ ଘଟଣା ପିଲା ଉପରେ ଗଭୀର ପ୍ରଭାବ ପକାଏ। ସେମିତି ଏକ ଘଟଣା ଏବେ ଚର୍ଚ୍ଚାରେ। ଜଣେ ମହିଳା ନିଜ ନାବାଳକ ପୁଅକୁ ଆପତ୍ତିଜନକ ଭାବେ ବ୍ୟବହାର କରି ଭିଡ଼ିଓ ତିଆରି କରିଛନ୍ତି ଏବଂ ତାଙ୍କୁ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଚର୍ଚ୍ଚିତ ହୋଇଛନ୍ତି। ଅବଶ୍ୟ ଚର୍ଚ୍ଚା ମହିଳାଙ୍କୁ ଆଇନ ଜାଲରେ ଛନ୍ଦିଛି। ଦିଲ୍ଲୀ ମହିଳା ଆୟୋଗ ଘଟଣାକୁ ଗୁରୁତ୍ୱର ସହ ନେଇ ମହିଳାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ପୋଲିସକୁ ଏଫଆଇଆର୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଉଭୟଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଅକାମୀ କରାଯାଇଛି ଏବଂ ପିଲାଟିକୁ ତୁରନ୍ତ କାଉନସିଲିଂର ଆବଶ୍ୟକତା ଅଛି ବୋଲି ମଧ୍ୟ ଅନୁଭବ କରାଯାଇଛି। ମାସ ମାସ ଧରି ମହିଳା ଜଣକ ଆପତ୍ତିଜନକ ଭିଡ଼ିଓ ଅପଲୋଡ କରି ଆସିଛନ୍ତି ଏବଂ ଏହାକୁ ଦେଖିବା ଲୋକଙ୍କ ସଂଖ୍ୟା ବି ଲକ୍ଷାଧିକ। ତେଣୁ ନିଜ ପୁଅକୁ ବ୍ୟବହାର କରି ଖୋଲାଖୋଲି ଅନୈତିକ କାମ କରୁଛନ୍ତି, ଚର୍ଚ୍ଚିତ ହୋଇ ନିଜ ଉଦ୍ଦେଶ୍ୟ ସାଧନ କରୁଛନ୍ତି ଏବଂ ବଡ଼ ଧରଣର ଟଙ୍କା ଶସ୍ତା ବୃତ୍ତିରେ ରୋଜଗାର ବି କରୁଛନ୍ତି। ତେବେ ମହିଳା ଓ ତାଙ୍କ 10-12 ବର୍ଷୀୟ ପୁଅ ଉଭୟଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ କିଛି ଗୀତରେ ଆକ୍ଟିଂ କରୁଥିବା ଦୃଶ୍ୟ ଅପଲୋଡ ହୋଇଥିଲା। କିନ୍ତୁ ଯେଉଁ ରିଲ୍ସରେ ମା ପୁଅ ଅଛନ୍ତି, ମା ହିରୋଇନ୍ ଭୂମିକାରେ ଓ ପୁଅ ହିରୋ ଭୂମିକାରେ ଦେଖାଯାଉଛନ୍ତି। କେବଳ ଏତିକି ନୁହେଁ, ପୁଅ କେଉଁଠି ହିରୋ ଅନ୍ଦାଜରେ ମାର ଅଣ୍ଟା ଛୁଉଁଛି ତ କେଉଁଠି ଶାଢ଼ୀର କାନି ଧରୁଛି, କେଉଁଠି କିସ୍ ବି କରୁଛି। ଯାହା ଦେଖିବାକୁ ଓ ମୋତେ କହିଲା ବେଳେ ଅସ୍ୱସ୍ତିକର ହେଲେ ମଧ୍ୟ ପିଲାଟି ଯେ ଶୋଷିତ ହୋଇଛି ତାହା ସ୍ପଷ୍ଟ ହେଉଛି। ଯେତେବେଳେ ଗୀତରେ ହିରୋଇନ୍ ଭୂମିକାରେ ଥିବା ମାର ଆପତ୍ତିଜନକ ଅଙ୍ଗଭଙ୍ଗୀ ଦେଖିବାକୁ ମିଳୁଛି, ସେହି କଣ୍ଟେଣ୍ଟକୁ ନେଇ ବିବାଦ ଓ ବିତର୍କ ବଢ଼ିବା ସ୍ୱାଭାବିକ ଥିଲା। ଅବଶ୍ୟ ଇଏ ଜଣେ ନୁହନ୍ତି, ଏଭଳି ଅନେକ କିଛି ସେକେଣ୍ଡର ଭିଡ଼ିଓରେ କିଛି ଏଭଳି ଦୃଶ୍ୟ ଦେଖାଉଛନ୍ତି ଯାହା ଆମ ଦେଶର ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ମଧ୍ୟ। ସବୁଠାରୁ ବଡ଼ କଥା, ପିଲାଟିକୁ ଏଭଳି କରୁଥିବା ଦେଖିଥିବେ ତା ବୟସର ପିଲା ଏବଂ ସ୍ତ୍ରୀ ଲୋକର ହାବଭାବ ମଧ୍ୟ କିଛି ଲୋକଙ୍କୁ ରାତି ଅଧିଆ ଚର୍ଚ୍ଚିତ ହେବା ପାଇଁ ଭଲ ରାସ୍ତା ବୋଲି ବାର୍ତ୍ତା ଦେଇଥିବ। ଦିନେ ଟିକଟକ୍ର କଣ୍ଟେଣ୍ଟକୁ ନେଇ ପ୍ରଶ୍ନ ଉଠିଥିଲା, ଆଜି ଇନଷ୍ଟାଗ୍ରାମ ରିଲ୍ସର କଣ୍ଟେଣ୍ଟ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଏଭଳି ସମୟରେ ପିଲାଙ୍କୁ ଯେକୌଣସି ଧରଣର ଯୌନ ଉତ୍ପୀଡ଼ନରୁ ସୁରକ୍ଷା ଦେବା ଏବଂ ସୋସିଆଲ ମିଡିଆ କଣ୍ଟେଣ୍ଟର ଲକ୍ଷ୍ମଣ ରେଖା ସ୍ଥିର କରିବା ଆବଶ୍ୟକ ନୁହେଁ କି? ପିଲାଙ୍କ ପାଇଁ ମଧ୍ୟ ଇଣ୍ଟରନେଟ୍ ବ୍ୟବହାର ଆଜି ଦିନର ଆବଶ୍ୟକତା। ତେଣୁ କେମିତି ବାଳ ଅଶ୍ଳୀଳତା ବା ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ ରୋକାଯାଇପାରିବ, ଏ ପ୍ରଶ୍ନ ବି ଉଠିଛି। ଏହି ପ୍ରସଙ୍ଗରେ ଆଜିର ରାହା ରିଲ୍ସ ନୁହେଁ ରିଅଲରେ ଅଶ୍ଳୀଳ। ଦର୍ଶକ ବନ୍ଧୁ, ଫୋନ୍ କରି ଆପଣମାନେ ମତାମତ ଜଣାଇ ପାରିବେ। ଆମ ଫୋନ୍ ନମ୍ବର ନୋଟ୍ କରନ୍ତୁ, 06742362145 ଗୋଟିଏ ନମ୍ବର ଆପଣମାନେ କଲ୍ କରନ୍ତୁ। ଯେଉଁ ଅତିଥିମାନେ ଆମ ସହିତ ଅଛନ୍ତି ତାଙ୍କର ପରିଚୟ କରିଦିଏ। ଆମ ସହିତ ବିଶେଶ୍ୱରୀ ମହାନ୍ତି ରହିଛନ୍ତି ଆଇନଜୀବୀ, ବେଣୁଧର ସେନାପତି ରହିଛନ୍ତି ନିର୍ଦ୍ଦେଶକ ଚାଇଲ୍ଡ ଲାଇନ୍, ମଧୁମିତା ଦାସ ରହିଛନ୍ତି ମନସ୍ତତ୍ତ୍ୱବିତ୍ ଏବଂ ଆମ ସହିତ ସୋନି କାଜଲ ରହିଛନ୍ତି କଣ୍ଟେଣ୍ଟ କ୍ରିଏଟର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ତ ଯିବାକୁ ଚାହିଁବି ବେଣୁଧର ବାବୁଙ୍କ ପାଖକୁ। ବେଣୁଧର ବାବୁ, ଯେତେବେଳେ ବି କୌଣସି ଏମିତି ଘଟଣା ଘଟେ ସେ ସମୟରେ ବହୁତ ଗୁଡ଼ିଏ ଦିଗ ଚର୍ଚ୍ଚାକୁ ଆସେ। ପର୍ଟିକୁଲାରଲି ଯେତେବେଳେ ଏଇ ଖବରଟି ଆପଣ ଶୁଣୁଛନ୍ତି, କ'ଣ ହେଇଥିବ ଏବଂ କୋଉଭଳି କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି?
ଦେଖନ୍ତୁ, ଏଇ ଖବରଟି ଆମେ ଯେତେବେଳେ ପାଇଲୁ ଆମର ସୋସିଆଲ ମିଡିଆରେ ଏଇ ଯୋଉଟା ଭାଇରାଲ ହେଇଛି, ସେତେବେଳେ ଏଇଟା ଗୋଟେ ଆମେ ସମସ୍ତେ ଯେତେ ଚାଇଲ୍ଡ ରାଇଟ୍ସ ଆକ୍ଟିଭିଷ୍ଟ ମାନେ ଅଛନ୍ତି ସମସ୍ତେ ମର୍ମାହତ ହେଇଛନ୍ତି। କାହିଁକି ନା ଆମେ ଜାଣିଛୁ ଯେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ହଉଛି ଆମ ଭାରତରେ ଗୋଟେ ଗ୍ରୋଇଂ ଇଣ୍ଡଷ୍ଟ୍ରି। ଆପଣ ଜାଣିଛନ୍ତି ଯେ ଏଇଟା ୱାର୍ଲଡ ୱାଇଡ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ହଉଛି ଗୋଟେ ମଲ୍ଟି ମିଲିୟନ ଡଲାର ଇଣ୍ଡଷ୍ଟ୍ରି। ଓଡ଼ିଶାରେ ଏଇଟା ହଉଛି ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଇଣ୍ଡଷ୍ଟ୍ରି। ତ ବର୍ତ୍ତମାନ ଧୀରେ ଧୀରେ ପ୍ରତି ବର୍ଷ ଆପଣ ଦେଖିବେ ଯେ NCRB ର ଗୋଟେ ରିପୋର୍ଟ ମୁଁ ପଢୁଥିଲି, ତା ଦେହରେ 2020 ମସିହାରେ ଯେତେବେଳେ ଲକଡାଉନ ହେଲା, ଜାନୁଆରୀରୁ ମେ ମାସ ଭିତରେ, 5 ମାସ ଭିତରେ ପ୍ରାୟ ଜାନୁଆରୀରୁ ଏ ଭିତରେ ଆପଣଙ୍କର 25,000 ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ କଣ୍ଟେଣ୍ଟ ଥିବା ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହେଇଛି।
ହୁଁ
ସୋ ଖାଲି ସେତିକି ନୁହଁ, ମାନେ ଆମର ଯାହା ୟୁନିସେଫ ରିପୋର୍ଟ ଦଉଛି ଯେ ପ୍ରତି ଏଭ୍ରି 40 ସେକେଣ୍ଡରେ ଗୋଟେ ଚାଇଲ୍ଡ ପର୍ନୋଗ୍ରାଫି ଭିଡିଓ ଅପଲୋଡ ହଉଛି ଇଣ୍ଡିଆରେ, ଆଉ ସେଥିରୁ 38% ହଉଛି ଆପଣଙ୍କର link to child sexual abuse।
ହୁଁ
ୱାର୍ଲଡର ଫିଗର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 2014 ମସିହାରେ ମାତ୍ର 1 million cases child sexual abuse cases, ଯୋଉଟାକି ପର୍ନୋଗ୍ରାଫି ଭିଡିଓ କେସେସ୍ ଅପଲୋଡ ହେଇଥିଲା ଏବଂ କେସ୍ ହେଇଥିଲା, ଯୋଉଟା କି 2020 ମସିହାରେ ସେଟା 18.4 ମିଲିୟନ କେସେସ୍ ରେଜିଷ୍ଟର୍ଡ କରାଯାଇଛି ପୃଥିବୀରେ।
ହୁଁ ଆଜ୍ଞା
ସୋ ଆପଣ ଏଥିରୁ ବୁଝିପାରିବେ ଯେ କେତେ ଫାଷ୍ଟେଷ୍ଟ ଭାବରେ, କେତେ ସ୍ପିଡିରେ ବର୍ତ୍ତମାନ ଏଇ ଯୋଉ ପର୍ନୋଗ୍ରାଫି ଗୁଡ଼ିକ ବଢି ବଢି ଚାଲିଛି।
ଆଜ୍ଞା
ଆମ ପାଖରେ ଆଇନ ଅଛି ବହୁତ।
ହୁଁ
ଆପଣଙ୍କର ପକ୍ସୋ ଆକ୍ଟ ଦେଖନ୍ତୁ, ପକ୍ସୋ ଆକ୍ଟ ବର୍ତ୍ତମାନ 2019ରେ ଯୋଉ ଆକ୍ଟ ଆସିଲା ଏବଂ 2020ରେ ଆସିଲା, ସେଥିରେ ତାକୁ ଦି ଭାଗ ତିନି ଭାଗ ଆକ୍ଚୁଆଲି କରିଦେଲା। ସେକ୍ସନ 14(2)ରେ ଆପଣଙ୍କର ରହିଲା ଯେ ଯିଏ ଚାଇଲ୍ଡ ସେକ୍ସୁଆଲ ଯଦି ପର୍ନୋଗ୍ରାଫି ଯିଏ କରିବ, ପିଲାମାନଙ୍କୁ ଇନଭଲଭ କରିବ, ସେଥିରେ 5ରୁ 7 ବର୍ଷର ଜେଲ ଦଣ୍ଡ ଅଛି।
ହୁଁ
ଯିଏ ତାକୁ ପ୍ରୋପାଗଣ୍ଡା କରିବ, ଯୋଉଟା ଏବେ ଆମେ ପ୍ରୋପାଗଣ୍ଡା କଥା ଆଲୋଚନା କରୁଛେ, ଯିଏ ପ୍ରୋପାଗଣ୍ଡା କରିବ ସେଥିରେ 3ରୁ 7 ବର୍ଷର ଜେଲ ଦଣ୍ଡ ଅଛି, ପ୍ଲସ 10 ଲକ୍ଷ ଟଙ୍କାର ଫାଇନ ଅଛି।
ଆଜ୍ଞା ଆଜ୍ଞା
ସୋ ସେକ୍ସନ ଆପଣଙ୍କର ଯୋଉ ଆସିଲା IT act section 67B, ତା ଦେହରେ ମଧ୍ୟ 7 ବର୍ଷର ଜେଲ ଦଣ୍ଡ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନର ପ୍ରାବନ୍ଧ ଅଛି।
ଆଜ୍ଞା ହୁଁ
ସୋ 293ରେ ମଧ୍ୟ ଅଛି ଆପଣଙ୍କର IPC ରେ ଜେଲ ଦଣ୍ଡ ଅଛି। ଏ ସବୁ ଗୁଡାକ ଦଣ୍ଡବିଧାନ ଅଛି, କିନ୍ତୁ ତା ଯେତିକି ଦଣ୍ଡବିଧାନ ଅଛି ତାଠାରୁ ଅଧିକା ମାତ୍ରାରେ ବର୍ତ୍ତମାନ ବଢି ବଢି ଚାଲିଛି ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ।
ହୁଁ ହୁଁ ଆଜ୍ଞା
ଆପଣ ଜାଣିଛନ୍ତି ଯେ child line in world wide ଏଟାକୁ ବନ୍ଦ କରିବା ପାଇଁ କି ସବୁବେଳେ ଫାଇଟ୍ କରି ଆସିଛି ଏବଂ ଆପଣ ଦେଖିବେ ସେଥିରେ କଣ୍ଟେଣ୍ଟ ମଧ୍ୟ ଆସୁଛି।
ଆଜ୍ଞା
କୋଉଠି ପର୍ନୋଗ୍ରାଫି ଗଲା ବେଳକୁ ଆପଣ କଣ୍ଟେଣ୍ଟ ଦେଖିବେ, ଚାଇଲ୍ଡ ଲାଇନ୍ କଣ୍ଟେଣ୍ଟ ଆପଣ ଦେଖିବେ ଯେ ପିଲାମାନଙ୍କର ଏଇଟା ବ୍ୟାନ୍ ହେଇଛି, ଚାଇଲ୍ଡ ଲାଇନ୍ ବ୍ୟାନ୍ କରିଛି ଏବଂ ଯଦି କିଏ
ଆଜ୍ଞା ବେଣୁଧର ବାବୁ, ଏସବୁ ହଉଛି, ତାପରେ ମଧ୍ୟ ଏ ଯୋଉ କଣ୍ଟେଣ୍ଟ ବିଷୟରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଚର୍ଚ୍ଚା କରୁଛୁ, ସିଏ ମାସ ମାସ ଧରି ଏଇଭଳି କଣ୍ଟେଣ୍ଟ ଦଉଥିଲେ ଏବଂ କେବଳ ଏତିକି ନୁହେଁ, ଅନଲାଇନରେ ଆସୁଥିଲେ ଉଭୟ ମା ଏବଂ ପୁଅ। ଅନଲାଇନରେ ଲୋକ ତାଙ୍କୁ ଫୋନ ବି କରୁଥିଲେ, ତାଙ୍କ ଭିଡ଼ିଓକୁ ପ୍ରଶଂସା ବି କରୁଥିଲେ ଏବଂ ସେ ପିଲାଟି ଉତ୍ସାହିତ ହେଇକି ଆଉ ପ୍ରଶ୍ନ ବି ପଚାରୁଥିଲା ଯେଉଁମାନେ ଅନଲାଇନରେ ଆସୁଥିଲେ। ତ ଏ ପୁରା ପ୍ରକ୍ରିୟା ମାସ ମାସ ଧରି ଚାଲିଛି ଏବଂ ଯେତେବେଳେ ତାକୁ ନେଇକରି ବର୍ତ୍ତମାନ କାହାର ଜଣଙ୍କର ଦୃଷ୍ଟି ପଡୁଛି ଆଉ ତାପରେ ଚର୍ଚ୍ଚା ଆସୁଛି, ତାର ଅର୍ଥ କିଛି ଲୋକ ଆକୁ ବହୁତ ପସନ୍ଦ ବି କରିକିରି ତାଙ୍କର ଲକ୍ଷାଧିକ ଭ୍ୟୁଅର୍ସ ହେଇଛନ୍ତି। ଇଏ ବି ଗୋଟେ କଥା ଚାଲିଛି।
ନାଇଁ, ଯଦି ପସନ୍ଦ ନ କରିଥାନ୍ତେ, ଏଇଟା ଗୋଟେ ମଲ୍ଟି ମିଲିୟନ ଡଲାର ଇଣ୍ଡଷ୍ଟ୍ରି ହେଇଥାନ୍ତା କେମିତି?
ହଁ ଆଜ୍ଞା, ଠିକ କଥା।
ଆପଣ ଏଇଟା ଭାବନ୍ତୁ।
ଆଜ୍ଞା, ଠିକ କଥା।
ବହୁତ ଲୋକ ଏବେ ଫରେନରୁ ମଧ୍ୟ ଆସୁଛନ୍ତି, ପେଡୋଫିଲ ଯୋଉମାନେ ଆସୁଛନ୍ତି, ଇଣ୍ଡିଆକୁ ଆସୁଛନ୍ତି, ନେପାଳକୁ ଆସୁଛନ୍ତି, ଶ୍ରୀଲଙ୍କାକୁ ଆସୁଛନ୍ତି, ଯୋଉଠି ଆପଣଙ୍କର କୋଷ୍ଟାଲ ବେଲ୍ଟ ଅଛି, ସେଠି କେବଳ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ ପାଇଁ ଆସୁଛନ୍ତି।
ହୁଁ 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 ନିଶ୍ଚୟ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେମାନେ ଆସୁଛନ୍ତି। ସୋ ମୁଁ କହିଲି ଆପଣଙ୍କୁ ଯେ ଇଣ୍ଡିଆରେ ଏଇଟା ହଉଛି ବହୁତ ବଡ ଇଣ୍ଡଷ୍ଟ୍ରି ବର୍ତ୍ତମାନ ହବା ପାଇଁ ଯାଉଛି।
ଆଜ୍ଞା, ଫେରୁଛି ବେଣୁବାବୁ।
ଏଇଟା ଆପଣ ଯୋଉ ଗୋଟେ କେସ୍କୁ ନେଇକରି ଆଲୋଚନା କରୁଛନ୍ତି, ସେଟା ଗୋଟେ କେସ୍ ନୁହଁ, ବର୍ତ୍ତମାନ ହଜାର ହଜାର।
ନିଶ୍ଚିନ୍ତ ଭାବରେ। ହଁ
ମୁଁ ଆପଣଙ୍କୁ ଯୋଉ ଫିଗର ଦେଲି, ଆପଣ ଭାବନ୍ତୁ ଯେ ପ୍ରତି 40 ସେକେଣ୍ଡରେ ଗୋଟେ ଭିଡିଓ ଅପଲୋଡ ହଉଛି, ଯୋଉଥିରୁ 38% ସେ ଯୋଉ ସେକ୍ସୁଆଲ କଣ୍ଟେଣ୍ଟ ଭିଡିଓ ଯୋଉ ଅପଲୋଡ ହଉଛି, 38% link to child sexual abuse।
ହୁଁ ନିଶ୍ଚୟ ନିଶ୍ଚୟ। ଆଜ୍ଞା ଆଜ୍ଞା
ଆପଣ ଭାବି ନିଅନ୍ତୁ କି କେତେ ପରିମାଣର ଭିଡିଓ ଅପଲୋଡ ହେଉଛି ଏବଂ ସୋସିଆଲ ମିଡିଆ ମାନେ ତାକୁ ପ୍ରଚାର କରୁଛନ୍ତି।
ଆଜ୍ଞା ଓକେ।
ଯଦି ଲୋକମାନେ ନ ଦେଖନ୍ତେ, ସେଟା ପ୍ରଚାର ହୁଅନ୍ତା କେମିତି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ।
ସୋ ପ୍ରୋବ୍ଲେମଟା ଲୋକମାନଙ୍କ ପାଖରେ ଅଛି, ପ୍ରୋବ୍ଲେମଟା ସବୁବେଳେ ଯୋଉମାନେ କ୍ରାଇମ କରୁଛନ୍ତି ତାଙ୍କ ପାଖରେ ନାହିଁ।
ହଁ ହଁ,
ଆମେ ସମସ୍ତେ ସେ କ୍ରାଇମ କି ଆକ୍ସେପ୍ଟ କରୁଛୁ। ସେଇଟା ହଉଛି ଗୋଟେ ବଡ ସମସ୍ୟା।
ସେଇଟା ହିଁ ହେଉଛି କଥା, ଆମେ ଆକ୍ସେପ୍ଟାନ୍ସ ଦେଇଛୁ, ସେଇଥିପାଇଁ ତ ମାସ ମାସ ଧରି ଚାଲିଛି।
ୟେସ୍,
ବିଶ୍ୱେଶ୍ୱରୀ ମ୍ୟାଡାମ, ଇଏ ତ ଗୋଟିଏ କଥା ଯେ ବିଶ୍ୱରେ ଏଭଳି ଇଣ୍ଡଷ୍ଟ୍ରି ବଢୁଛି, ପିଲାମାନଙ୍କୁ ବ୍ୟବହାର କରାଯାଉଛି, ଭାରତରେ ବଢୁଛି, ଓଡ଼ିଶା ବହୁତ ଭଲନେରେବଲ କଣ୍ଡିସନରେ ଅଛି ଏବଂ ଓଡ଼ିଶା ପଛକୁ ଦ୍ୱିତୀୟରେ ରାଜସ୍ଥାନ ଅଛି, କିନ୍ତୁ ରାଜସ୍ଥାନର ସଂଖ୍ୟା ଓଡ଼ିଶାଠୁ ବହୁତ କମ୍ ଅଛି।
ଚାଲିଛି।
ଏସବୁ କଥା ଚାଲିଛି, କିନ୍ତୁ ମ୍ୟାଟରଟି ହେଉଛି ଏ ପୁରା ଘଟଣାକ୍ରମରେ ଗୋଟିଏ ମାର ପ୍ରସଙ୍ଗ ଆସୁଛି। ଆମେ ପ୍ୟାରେଣ୍ଟସ୍ ଡେରେ ଆଜି ଚର୍ଚ୍ଚା କରୁଛେ, ପ୍ୟାରେଣ୍ଟିଂ ଗୋଟେ କେତେ ବଡ଼ ଜବ୍ ଆପଣମାନେ ଭଲରେ ଜାଣିଛନ୍ତି। ତ ସେଇ ସମୟରେ ଯେତେବେଳେ ମା ଗୋଟେ ପିଲାଟିକୁ ଏଇ ପ୍ରକାର ବଢ଼ଉଛି, ଏଇ ପ୍ରକାର ଜିନିଷରେ ୟୁଜ୍ କରୁଛି, ତାକୁ ଆପଣ କୋଉ ହିସାବରେ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଜିନିଷ ଖାଲି ଏଠି କହିବି।
ହଁ
ବେଣୁବାବୁ ତ କହିଲେ ଆଇନ ତ ବହୁତ ଆସିଛି ବା ଏସବୁ କେସ୍ ବହୁତ ପଡ଼ିଛି, କିନ୍ତୁ ଆପଣ କେବେ ଶୁଣିଛନ୍ତି କେତେ କେସ୍ ରେଜିଷ୍ଟର୍ଡ ହେଉଛି ଏବଂ କେସ୍ କେତେ ରେଜିଷ୍ଟର୍ଡ ହେଉଛି ଏବଂ ସେ କେସ୍ରେ ଜଜମେଣ୍ଟ କି ପ୍ରକାର ହେଉଛି?
ହଁ ହଁ ଆଜ୍ଞା ହୁଁ
ଆମର ଯଦି କୋର୍ଟ ଅଫ୍ ଲକୁ ଦେଖିବା ବା ଯେମିତିକି ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ଗୋଟେ ସେକ୍ସନ୍ 75 ଅଛି, ଯେଉଁଥିରେ କି ପିଲାମାନଙ୍କୁ ଆସଲ୍ଟ କରାଗଲେ, ଯେକୌଣସି ପ୍ରକାର ୟୁଜେସ୍ କଲେ ସେଇଥିରେ ବି ପନିସମେଣ୍ଟ ପାଇବେ ବା ପୋକ୍ସୋ ଆକ୍ଟର ସେକ୍ସନ୍ 14 ଅନୁସାରେ ବି ଅଛି ପନିସମେଣ୍ଟ ଏବଂ ଆମେଣ୍ଡମେଣ୍ଟ କରାଯାଇ ତାକୁ ହାୟର ବି କରାଯାଇଛି।
ହଁ ଆଜ୍ଞା ହଁ ହୁଁ ହୁଁ
ତେଣୁ ମୋର କହିବା କଥା, ଏଇ ଯେଉଁ ପିଲାଙ୍କୁ ପର୍ଣ୍ଣୋଗ୍ରାଫିରେ ୟୁଜ୍ କରିବା ପାଇଁ ବେସିକାଲି ବେଶୀ ଯେଉଁ ଟୁରିଷ୍ଟ ପ୍ଲେସ୍ରେ ବହୁତ ଦେଖାଯାଏ, କିନ୍ତୁ ଯେତେ ହେଉଛି ତାର କେସ୍ ବହୁତ କମ୍ ହେଉଛି, କାରଣ ପୋଲିସ ପାଖକୁ ଆସିଲା ବେଳକୁ ସେଠି ବହୁତ ଜିନିଷ ରଫାଦଫା ହେଇଯାଉଛି।
ହୁଁ ହୁଁ
ଏବଂ ଆଜି ଯେଉଁ କହିଲେ, ମୋତେ ପ୍ରଶ୍ନ କଲେ ଯେ ଗୋଟେ ପ୍ୟାରେଣ୍ଟସ୍ ଡେରେ ବା ଜଣେ ମା ଯଦି ଏଇଭଳି ପିଲାଙ୍କୁ ୟୁଜ୍ କରିବ ବା ଏ କେସ୍ରେ, ହଁ, ବାବା ବି ଥାଇପାରନ୍ତି ବା ମା କରିବ ବୋଧହୁଏ, ଯଦି ବି ଏ କେସ୍ ହେଲା, ଏ କେସ୍ର ରେଜଲ୍ଟ କ'ଣ ହେବ?
ହୁଁ ଥାଇପାରେ ତା ପଛରେ ବାପା ବି ଥାଇପାରନ୍ତି, ମୁଁ ମନା କରୁନାହିଁ, ପୁରା ପରିବାର ଆଉ କିଏ କିଏ ବି ଇନଭଲ୍ଭ ଥାଇପାରନ୍ତି। ହଁ ହୁଁ ହୁଁ
ଏ କେସ୍ କରାଗଲା ବା ସେ ଏତେ ଅପଲୋଡ଼ କରୁଥିଲା, ଲୋକଙ୍କର ଇଏ ବି ବଢ଼ିଲା, କିନ୍ତୁ ଯେତେବେଳେ କୋର୍ଟକୁ କେସ୍ ଆସେ, ଛୋଟ ପିଲା ତାକୁ ସିକ୍ୟୁରିଟି ଦେବା ପାଇଁ ବା ସିକ୍ୟୁରିଟିରେ ରହିବା ପାଇଁ ସେତିକି କିଛି ବ୍ୟବସ୍ଥା ନାହିଁ ଆମର, ବା ଯେଉଁ ବ୍ୟବସ୍ଥା ଅଛି ସିଏ କ'ଣ କରିବ ନା ଏ କେସ୍ରେ ପରେ ରଫାଦଫା ହେଇଯିବ ବା ମା ପୁଣି ସେ ପିଲା ପାଖକୁ।
ହୁଁ ହୁଁ ହୁଁ
ଆମେ ଦେଖିଛୁ ବହୁତ କ୍ଷେତ୍ରରେ କୋର୍ଟ କଚେରୀରେ ବା ପୋକ୍ସୋ କେସ୍ରେ ଝିଅମାନେ ବହୁତ ବାପା ମାଆଙ୍କ ଦ୍ୱାରା ଆବ୍ୟୁଜ୍ ହେଉଛନ୍ତି, କୋର୍ଟକୁ ଆସୁଛନ୍ତି।
ହଁ ହୁଁ
ସେଠି କ'ଣ ହେଉଛି ନା କୋର୍ଟକୁ ଆସନ୍ତି, କିନ୍ତୁ ମାସେ 2 ମାସ ପରେ ସେ କୋର୍ଟର କେସ୍ ରଫାଦଫା ହେଇଯାଏ।
ହୁଁ
ପିଲା ସେଠି କିଛି ସବୁ କଥା ଡିନାଇ କରେ, କାରଣ ସେମାନଙ୍କ ପ୍ରେସରରେ। ତାପରେ ପୁଣି ଫେରିଯାଏ ସେଇ ଜାଗାକୁ ଯେଉଁଠି ସେ ଆବ୍ୟୁଜ୍ ହେଇଛି ବା ଏକ୍ସପ୍ଲଏଟ୍ ହେଇଛି, ସେଇ ଜାଗାକୁ ଫେରିଯାଏ।
ହୁଁ ହୁଁ ହଁ
ସେତେବେଳେ କୌଣସି କିଛି ଆକାଉଣ୍ଟେବିଲିଟି କାହାର ନଥାଏ, ନାଇଦର ପୋଲିସର ନା କିଏ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି ବା ଯେଉଁ ସ୍ୱେଚ୍ଛାସେବୀ ସମସ୍ତେ ସମାଜ।
ହୁଁ ହୁଁ
ମୁଁ କାହାକୁ ଆକ୍ଷେପ କରୁନାହିଁ, ସମସ୍ତେ ଗୋଟେ ପରିଧି ପର୍ଯ୍ୟନ୍ତ ଯାଆନ୍ତି।
ହୁଁ ହୁଁ
ଆମେ ଆଲିଗେସନ୍ କଲୁ, ଆମେ ତାକୁ ବନ୍ଧେଇ ଦେଲୁ ବା ସରିଲା। କିନ୍ତୁ ଏଣ୍ଡ ଅଫ୍ the ଇଏ ଗୋଟେ ପିଲା ଆବ୍ୟୁଜ୍ ହେଇଛି 7 ବର୍ଷରେ, 8 ବର୍ଷରେ, ତାକୁ 18 ବର୍ଷ ପର୍ଯ୍ୟନ୍ତ ସୁରକ୍ଷା ଦରକାର।
ହୁଁ ହଁ
ସେଇ ଯେଉଁ ସୁରକ୍ଷା ଦେବା ବା ତାଙ୍କ ସହିତ ଟଚ୍ରେ ରହିବା, ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ଆମେ ଦେଖିଲୁଣୁ ଏ ହେଇପାରୁନାହିଁ।
ହୁଁ ହୁଁ ଆଜ୍ଞା
ତେଣୁ ଏସବୁ କେସ୍ ହେବାର ହେଲା, ତାର କିଛି ଦିନ ପରେ ପୁଣି ସେଇ ପିଲା ସେଇ ପାଖକୁ ଗଲା। କିଛି ବହୁତ କ୍ଷେତ୍ରରେ ଦେଖାଯାଇଛି ଗୋଟେ ଗୋଟେ ଛୁଆ ଥରେ ଥରେ ନୁହେଁ, ପାଞ୍ଚ ପାଞ୍ଚ ଥର ବି ଆବ୍ୟୁଜ୍ ହେଇଛନ୍ତି, ମାନେ କେସ୍ 2 ଥର, 4 ଥର, 5 ଥର ବି କେସ୍ ହେଇଛି।
ହୁଁ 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 ଆଜ୍ଞା ହୁଁ ହୁଁ ହୁଁ
କାରଣ ମୁଁ ନିଜେ ମୋର ଆଖିରେ ଦେଖିଛି, ଗୋଟେ ପିଲା ଥରେ ବାପା ଦ୍ୱାରା ଆବ୍ୟୁଜ୍ ହେଇଛି, ପୁଣି ଜେଜେ ଦ୍ୱାରା ତାକୁ ରଖିକିରି ଅଜା ଆଈ ନେଇ ରଖିଲେ, ତାପରେ ସେ ଅଜା ଆଈ ବି, ଅଜା ବି ତାକୁ ଆବ୍ୟୁଜ୍ କଲା, ପୁଣି ଥରେ କେସ୍ ହେଲା।
ଆଜ୍ଞା ହୁଁ ହୁଁ
5-7 ବର୍ଷ ପରେ ପୁଣି ଥରେ ସେଇ କେସ୍।
ଆଜ୍ଞା
ପିଲାକୁ 18 ବର୍ଷ ନ ପୁରିବା ପର୍ଯ୍ୟନ୍ତ ବହୁତ ହେଉଛି। ତେଣୁ ମୁଁ ଏଠି କହିବି, ସଚେତନତା ଅଭାବ ହେଇପାରେ ତା ମାଆର ବା ପଇସାର ଲୋଭ ହେଇପାରେ, ଏସବୁ କାରଣ ପାଇଁ ସେ କରିଛନ୍ତି।
ଆଜ୍ଞା ହଁ ହୁଁ
କିନ୍ତୁ ଏଇଠି ଯଦି ଆମେ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡବିଧାନ କରାଯାଆନ୍ତା, ତାହେଲେ ତା ସହିତ ଅଲଗା ଯେଉଁମାନେ ରହିଲେ ସେମାନେ ବି ଏଥିରେ ଇଏ ହୁଅନ୍ତେ ଯେ ଏଇଭଳି ଜିନିଷ କରିବା ପାଇଁ କ୍ଷାନ୍ତ ରହନ୍ତେ।
ଆଜ୍ଞା ହଁ ହଁ ଆଜ୍ଞା
ଏବଂ ସାଇକୋଲୋଜିଷ୍ଟ ଅଛନ୍ତି, କହିବେ କାହିଁକି ଏପରି ମାନସିକତା ବୃଦ୍ଧି ପାଉଛି ଆଜିକା ଡେଟ୍ରେ ଯେଉଁ ଇଏମାନଙ୍କର ସେ ବିଷୟରେ।
ଆଜ୍ଞା ହୁଁ ହୁଁ ଆଜ୍ଞା, ମୁଁ ସେଇ କଥାକୁ ତ ଯିବି। ଆଜ୍ଞା, ମଧୁମିତା ମ୍ୟାଡ଼ାମ, ଚାଇଲ୍ଡ ଆବ୍ୟୁଜର କଥା, ଯେଉଁ କଥା ଆମେ ବର୍ତ୍ତମାନ ଆଲୋଚନା ହେଉଛି, ଆମ ଦୃଷ୍ଟିଭଙ୍ଗୀରୁ ଆମେ ଦେଖୁଛୁ ଯେ ପିଲାଟି ଶୋଷିତ ହେଉଛି, ମା ଶୋଷଣ କରୁଛି, ସେ କେମିତି ସେ ତାକୁ କେବେ ପଶ୍ଚାତାପ ହେବ ସିଏ ଅଲଗା କଥା। ପିଲାଟି ବର୍ତ୍ତମାନ ସମୟରେ ଜାଣୁନାହିଁ ଯେ ତା ପ୍ରତି କ'ଣ ଘଟୁଛି, ବା ସିଏ ସେଇଟାକୁ ବହୁତ ଲାଇଟଲି ଏବେ ନେଉଛି। ସମ୍ଭବତଃ ଯେତେବେଳେ ବୁଝିବା ବୟସ ଆସିବ, ମା ତାକୁ କ'ଣ କରିବା ପାଇଁ କହୁଥିଲା ଆଉ ସେ କ'ଣ କରୁଥିଲା ସେ ସମୟ କଥା। ଏଇ ଯେଉଁ ସମୟଟି ବର୍ତ୍ତମାନ ସେ ଏନ୍ଜୟ କରୁଛି, ଯାହା କରୁଛି ବର୍ତ୍ତମାନ ଏନ୍ଜୟ କରୁଛି ସେ, ୟାକୁ ଆପଣ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ କେମିତି ଦେଖୁଛନ୍ତି?
ମନସ୍ତାତ୍ତ୍ୱିକ ଦିଗ ଏହାର ଦେଖିଲେ ମୁଁ ନିଶ୍ଚୟ କହିବି ଯେ ମୁଁ ବି ବହୁତ ଦୁଃଖିତ।
ହୁଁ
ଜଣେ ମା ପିଲାଟିକୁ ଏଭଳିଆ ଭାବରେ ଯେଉଁ ୟୁଜ୍ କରୁଛନ୍ତି, କାହିଁକି ନା ଆମେ ସମସ୍ତେ ଜାଣିଛେ ଏବଂ ଯେମିତି ସମସ୍ତେ ମୋ ପ୍ରିଭିୟସ୍ରୁ ଏକ୍ସପର୍ଟ ମାନେ କହୁଥିଲେ ଯେ ଗୋଟେ ପିଲା ଗୋଟେ ଆମେ ମନେ ରଖିବା କଥା ଯେ ଯେତେବେଳେ ପିଲାକୁ 5 ବର୍ଷ ଭିତରେ ତାର 90% ମସ୍ତିଷ୍କ ବିକାଶ ହେଇଯାଏ, ବ୍ରେନ୍ ଗ୍ରୋଥ୍ ତାର ଭଲ ଭାବରେ ହେଇଯାଏ, ତାର ସମସ୍ତ ପ୍ରକାର ସାମାଜିକ ଶାରୀରିକ ସ୍ଥିତି ଯେଉଁ ଭଳିଆ ବଢ଼ିବା କଥା ସେଭଳିଆ ସେ ଜାଣିପାରେ।
ହୁଁ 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 ଆଜ୍ଞା। ହୁଁ ହୁଁ
ତ ଯେତେବେଳେ ଗୋଟେ ଏତେ ଟେଣ୍ଡର ଏଜ୍, ଯେଉଁଟାକି ଆଡୋଲିସେଣ୍ଟକୁ ଜଷ୍ଟ ସେ ଯିବା ବୟସ, ଯାହା ଦେଖିଲେ ଲାଗୁଛି, ସେଇ ସମୟରେ ଏଇଭଳିଆ ଏକ୍ସପୋଜ ଯେଉଁ ହେଇଛି, ତାଠୁ ବଳି ଦୁଃଖ କଥା ଆଉ କିଛି ନାହିଁ।
ହୁଁ ହଁ ହଁ ହୁଁ
ଆଉ ରହିଲା ମାଆଙ୍କର, ଏଠି ପିଲାର ମାନସିକତା ବି ଦେଖିବାକୁ ପଡ଼ିବ, ମାଆର ମାନସିକତାକୁ ବି ଦେଖିବାକୁ ପଡ଼ିବ।
ହଁ
ଆମେ ଜାଣିଛେ ଯେ ଏଇ ଯେଉଁ ସେକ୍ସୁଆଲ ଅଫେନ୍ସ ଯାକ ବେଳେବେଳେ ଡେଡ୍ ବଡି ସାଙ୍ଗରେ ହୁଏ, ବେଳେବେଳେ ପଶୁପକ୍ଷୀ ମାନେ ପଶୁମାନଙ୍କ ସାଙ୍ଗରେ ହୁଏ।
ହୁଁ ହୁଁ ହୁଁ
କିନ୍ତୁ ଏଇଭଳିଆ ଯେଉଁ ଚିତ୍ର ଯେ ନିଜ ଝିଅମାନଙ୍କୁ ବି ଆବ୍ୟୁଜ୍ କରୁଥିଲେ, ଏଇଟା ଯେମିତି ବିଶେଶ୍ୱରୀ ମ୍ୟାଡ଼ାମ୍ କହିଲେ ଯେ ଏଇଟା ଆସୁଥିଲା, କିନ୍ତୁ ମା ପୁଅକୁ ଏଇଭଳିଆ ଭାବରେ ଯେଉଁ ୟୁଜ୍ କରିବା ଆମେ ଦେଖିଛୁ ଯେ ମୁଁ ମୋର ଇଏରେ ଯଦି ଦେଖିବି ବହୁତ କମ୍ ଦେଖିଛି ଯେ ପିଲାଟା ଜାଣିପାରେନି କିନ୍ତୁ ମା ସେଇଟା ୟୁଜ୍ କରେ ସେଇଭଳିଆ।
ଆଜ୍ଞା। ହୁଁ ହୁଁ
ଇଭେନ୍ ଫ୍ରଏଡ଼୍ ବି ଜଣେ ଯେଉଁ ଏତେ ବଡ଼ ସାଇକୋଲୋଜିଷ୍ଟ, ସେ ବି କହିଥିଲେ ମାଟା ଫିଲ୍ କରିପାରେ ଯେ ମାନେ ସେଇ ପ୍ଲେଜରଟାକୁ ସେ ଫିଲ୍ କରିପାରେ ଯେତେବେଳେ ପିଲାକୁ ତାର ଗେହ୍ଲା କରେ ବା ଆଦର କରେ, ସେତେବେଳେ ସେ ଇଏଟାକୁ ବି କରିପାରେ।
ହୁଁ ହୁଁ ହୁଁ
ତ ୟା ନୁହଁ ଯେ ସେ ମାଟା ଜାଣିପାରୁନି ଏଇଟା କରୁଛି, ସେଥିରେ ମୁଁ ଜମା ବି ଏକମତ ନୁହଁ।
ହୁଁ
ସେ ମା ଜାଣି ଜାଣି ଏତକ କରୁଛି, ନମ୍ବର ୱାନ୍।
ହୁଁ
ଆଉ ପିଲାଟିର ଯେହେତୁ ଟେଣ୍ଡର ଏଜ୍ ଅଛି, ଏଇଭଳି ସ୍ଥିତିକୁ ଯେଉଁ ତାକୁ ଏକ୍ସପୋଜ ସେ କରୁଛି ଆଉ ୟୁଜ୍ କରୁଛି, ଏବେ ସିନା ଆମେ ଭାବୁଛେ ପିଲାଟା ଜାଣିପାରୁନି, କିନ୍ତୁ ପିଲା ନିଶ୍ଚୟ ଜାଣୁଛି, ପିଲା ବି ପ୍ଲେଜର ନେଉଛି।
ହୁଁ ଆଜ୍ଞା। ହୁଁ ହୁଁ
ଆଉ କ'ଣ ହୁଏ, ଯେତେ କମ୍ ବୟସରେ ପିଲାଟା ସେକ୍ସୁଆଲ ଆବ୍ୟୁଜ୍ ଏକ୍ସପୋଜର ଆସିଯାଉଛି, ଦେଖାଯାଉଛି ଯେ ଏତେ ସେ ଯେଉଁମାନେ ସେକ୍ସୁଆଲ ଆବ୍ୟୁଜ୍ ହେଇଥାନ୍ତି ସେମାନେ ଚାନ୍ସେସ୍, ମନେକର 10ଟା ପିଲା ସେକ୍ସୁଆଲ ଆବ୍ୟୁଜ୍ ହେଇଛନ୍ତି, chances of having multiple sexual abuse and get ସେମାନେ ପରବର୍ତ୍ତୀ ସମୟରେ ସେକ୍ସୁଆଲ ଆକ୍ଟିଭିଟିଜରେ ଯିବାର ଚାନ୍ସେସଟା ଟିକେ ଅଧିକା ସେମାନଙ୍କ ପାଖରେ ରହିଥାଏ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଯେଉଁଥିପାଇଁ ମାନେ ଆମେ କହୁଛୁ ଲଙ୍ଗ ଟର୍ମ କାଉନସିଲିଂ, ଆଉ ଯେମିତି କହିଲେ ଯେ କମ୍ୟୁନିଟିର ଆକ୍ସେପ୍ଟାନ୍ସ ଦରକାର, ପରିବାର ଆକ୍ସେପ୍ଟାନ୍ସ ଦରକାର, କିନ୍ତୁ ଏଠି ପରିବାର ହେଉଛନ୍ତି ତାର ମାନେ ମେଜର କଲପ୍ରିଟ୍, ଯେଉଁମାନେ ତାକୁ ୟୁଜ୍ କରିଛନ୍ତି।
ହୁଁ ହୁଁ ହଁ ଆଜ୍ଞା।
ତ ସେଥିରେ ଏଠି ମାଆଙ୍କୁ ବି ଦରକାର। ଆଉ ମାଆଙ୍କର ନିଶ୍ଚୟ ଭାବରେ କ'ଣ ହେଉଛି ନା ମା ପିଲା କେବଳ ନାହାନ୍ତି, କାହିଁକିନା ଯିଏ ଫଟୋଟି ଉଠଉଛି ସେ ବି ଥାର୍ଡ଼ ପର୍ସନ୍ ଗୋଟେ ଅଛି ବା ଅଟୋ ରୋବୋ କ୍ୟାମେରା ଥିବ,
ହଁ ଆଜ୍ଞା। ଆମେ ବହୁତ ଭିଡ଼ିଓ ସେମିତି ଦେଖୁଛୁ ଯୋଉଠି ତା ପଛରେ ମେଲ୍ ମେମ୍ବର ବି ଥାଇପାରନ୍ତି।
ହଁ, ତା ପଛରେ ବି ଥିବେ, ଫ୍ୟାମିଲି ମେମ୍ବର ବି ଥାଇପାରନ୍ତି।
ଆଜ୍ଞା, ହଁ, ନିଶ୍ଚୟ।
ଆଉ ଏଇଟା ଗୋଟେ ତାଙ୍କର ପଇସା ରୋଜଗାର କରିବାର ବି ସାଧନ ହେଇଥିବ।
ହୁଁ
ଆଉ ଏଇଟାକୁ ସୁମୋଟୋ ନେଇଛନ୍ତି ୱିମେନ୍ କମିଶନ।
ହୁଁ
ମୁଁ ତ କହିବି ଏଇଟା ସୁମୋଟୋ ନେବା କଥା ଚାଇଲ୍ଡ ରାଇଟ୍ସ କମିଶନ।
ହୁଁ ଆଜ୍ଞା।
କାହିଁକି ନା ଯଦି ଏଇଭଳିଆ ସ୍ତରରେ ପହଞ୍ଚିଲାଣି ଆଉ ପିଲାର ଯେତିକି ଡ୍ୟାମେଜ୍ ହୁଏ ଏହି ସମୟରେ, ଆଉ ସେଇଟା ମାନେ ଇରେଭୋକେବଲ୍, ଆମେ ତାକୁ କେବେ ବି ହେଲେ ଆଉ ତାକୁ କରିବା କଷ୍ଟ ହେବ।
ହଁ ହୁଁ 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 ହୁଁ
ତ ଯେତେବେଳେ ଏବେ ନେଲେଣି ଏବଂ ପିଲାଠାରୁ ଓଡ଼ିଶାରେ ଏଇ ଇନଷ୍ଟାନ୍ସେସ୍ ଅଛି, ଦେଖାଯାଇଛି ଯେ ଯଦି ମା ବାପା ମାନେ ଯୋଗ୍ୟ ନୁହଁ, ପିଲାଟା ଯେ ନାହିଁ ଯେ ମା ବାପା ହେଉଛନ୍ତି ସୋଲ୍ ଅଥରିଟି, ବିଶେଶ୍ୱରୀ ମ୍ୟାଡ଼ାମ୍ ବି ଅଛନ୍ତି।
ହୁଁ ଆଜ୍ଞା। ହୁଁ
ତ OCPCRରେ ବି ହେଇଛି ଏଭଳିଆ କେସ୍, ଯେଉଁଠି ଗୋଟେ ହେଇଥିଲା କଣ୍ଢେଇ କାହାର 2012 କି 13 ମସିହାରେ।
ହୁଁ ଆଜ୍ଞା।
ତ ସେତେବେଳେ କଣ୍ଢେଇକୁ ତା ମା ମିଳିଲା, କିନ୍ତୁ ଯେହେତୁ ସେ 3 ମାସ ହେଲା ତାକୁ ଛାଡ଼ି ଦେଇଥିଲା ମଙ୍ଗଳା ମନ୍ଦିର ବାରଣ୍ଡାରେ, ସେ ଜଣଙ୍କ ଘରେ ଥିଲା, ତାପରେ ବି ଆସିଲା ପରେ ସେ ତାଙ୍କୁ ଦେଖା କଲାନି କି ଗଲା ନାହିଁ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଏଇ ଇଏରୁ ଗୋଟେ ତାଙ୍କର ବ୍ରିଜିଂ ପିରିୟଡ଼ ଦିଆଗଲା ଯେ ସେ ଭିଜିଟ୍ କରିବ, ଦେଖିବ ସେ ପିଲାକୁ, ଯଦି ଉଚିତ ମନେ କଲା ସେ CWC ଏବଂ ସେ OCPCRର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ତାହେଲେ ଯାଇ ପିଲାକୁ ଦିଆହେବ।
ହୁଁ ଆଜ୍ଞା। ହୁଁ
କାହିଁକି ନା ସେ ପର୍ଯ୍ୟନ୍ତ ହୃଦବୋଧ ହେଉନଥିଲା ଯେ ସେ ମା ସେ ପିଲାର ଠିକ୍ ଯତ୍ନ ଏବଂ ଦାୟିତ୍ୱ ନେଇପାରିବ।
ହୁଁ ଆଜ୍ଞା ଆଜ୍ଞା।
ତ ଆମର ଆକ୍ଟ ଅଛି, ଆମର ପ୍ରଣାଳୀ ବି ଅଛି, ଯାହାକୁ ଆମେ ସେଫଗାର୍ଡ କରିପାରିବା ଯଦି ପିଲାଟି ଏଭଳିଆ ହେଉଛି ଯେଉଁଠିକି ଆଗ୍ରେସିଭ ଏ ଅବସ୍ଥା ହେଉଛି।
ସବୁ ଥାଇକି କିନ୍ତୁ ଏ ଅବସ୍ଥା ସେଇଟା ହେଉଛି। ଆଜ୍ଞା। ସନିକ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ବି କିଛି କଣ୍ଟେଣ୍ଟ ତିଆରି କରୁଛନ୍ତି। ଯଦି ଦେଖିବା, ଆମେ ବି ଆଜିର ଯେଉଁ କାର୍ଯ୍ୟକ୍ରମ କରୁଛୁ, ଇଏ ମଧ୍ୟ ଗୋଟେ କଣ୍ଟେଣ୍ଟ, ୟାର କିଛି ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛେ। ସବୁ କଣ୍ଟେଣ୍ଟର କିଛି ଅବଜେକ୍ଟିଭ୍ସ ଥାଏ, କିଛି ଏମ୍ସ ଥାଏ। କିନ୍ତୁ ବହୁତ ଗୁଡ଼ିଏ ଆମେ ଦେଖୁଛେ, ବହୁତ ଗୁଡ଼ିଏ ଜିନିଷ ଏମିତି ଦେଖୁଛେ ଯେଉଁଥିରେ ବିଶେଷ କିଛି ଏମ୍ ଅବଜେକ୍ଟିଭ ନଥାଏ, କେବଳ ଗୋଟେ କଥା ଥାଏ ଯେ ଆମେ କେମିତି ରାତି ଅଧିଆ ପପୁଲାର ହେଇଯିବୁ।
ପପୁଲାର ହବ।
ଏଇ ଯେଉଁ ମାନସିକତାର ରହିଛି, ଏ ମାନସିକତା ବର୍ତ୍ତମାନ ଆପଣ ଦେଖୁଥିବେ, ଆମେ ଇନଷ୍ଟାଗ୍ରାମ ରିଲ୍ସରେ ପ୍ରାୟ ଦେଖୁଛେ। କେବଳ ଏଇ ମା ପୁଅଙ୍କ କଥା ନୁହେଁ, ବହୁତ ଗୁଡ଼ିଏ ରହିଛି ଯେଉଁମାନେ ଓପନ୍ କଲେ ହିଁ ଆମେ ଜାଣିପାରିବା ଯେ ଏକ୍ଜାକ୍ଟଲି ସେମାନେ କ'ଣ ଉଦ୍ଦେଶ୍ୟରେ କରିବାକୁ ଚାହୁଁଛନ୍ତି ଆଉ କ'ଣ ସେ ଶୋ କରିବାକୁ ଚାହୁଁଛନ୍ତି। ଏ ପ୍ରକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ବର୍ତ୍ତମାନ ଆମ ସୋସାଇଟିରେ ଦେଖିବା, ଯେଉଁ ଗୋଟେ କମ୍ପିଟିସନର ଯୁଗ ଆସିଯାଇଛି, ଯଦି ଆପଣମାନେ ସମସ୍ତେ ଦେଖିବେ କି ଜଣେ ଯଦି ସପୋଜ ଏମିତି ଗୋଟେ କୌଣସି ସୋସାଇଟିରେ କୌଣସି ଯଦି ଓମେନ୍ ଦେଖିବା, ଜଣେ ଯଦି ଝିଅ 5ଟା ଆଜି ତାର ଆସିଛି, 5000 ଲାଇକ୍ ଆସିଛି ଗୋଟେ ପୋଷ୍ଟରେ, ତାର ଫ୍ରେଣ୍ଡ, ତାର କଲିଗ ଯିଏ ରହୁଛି, ସେ ବି କମ୍ପିଟିସନ୍ ଆସୁଛି, ମୁଁ ସେଇ ଟାଇପ୍ର ପୋଷ୍ଟ କାହିଁକି ନ କରିପାରିବି, ମୋର କାହିଁକି ଆଉ 10,000 ଲାଇକ୍ ନ ଆସିବ?
ହଁ। ହୁଁ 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 ହୁଁ।
ମାନେ ଏଇ ଯେଉଁ ମାନସିକ ସ୍ତରରେ ସେମାନେ ଭାବୁଛନ୍ତି କି କିଭଳି ଭାବେ ଅଧିକା ଲୋକଙ୍କୁ ଆମ ସହିତ ଜଡ଼ିତ ରଖିବା ଆଉ ଅଧିକା ଲାଇକ୍ ପାଇବା।
ଆଜ୍ଞା।
ଆଣ୍ଡ ଦେଖନ୍ତୁ, monetary is second fact, first ଦେଖୁଛନ୍ତି ସାଇକୋଲୋଜିକାଲ ଇମ୍ପାକ୍ଟ କ'ଣ ଆସୁଛି ନା କେମିତି ଅଧିକା ଲୋକଙ୍କ ପାଖରେ ରିଚ୍ କରିବା ଆମେ।
ହୁଁ।
ଯେ ଇନଷ୍ଟାଗ୍ରାମରେ ଦେଖନ୍ତୁ, ଗୋଟେ ନର୍ମାଲ
ତାର ଲାଷ୍ଟ ଅବଜେକ୍ଟିଭ ତ ସେଇଆ ଯେ କେମିତି ଅଧିକ ଅର୍ଥ ଆସିବ।
ଅର୍ଥ ଆସିବ।
ଆଜ୍ଞା।
ଦେଖନ୍ତୁ, ଯେତେ ଆପଣ ଲୋକ 5000ରୁ ଅଧିକା ଲାଇକ୍ ଆପଣଙ୍କର ଆସିଲେ କି 10,000 ଅଧିକା ଲାଇକ୍ ଯଦି ଆପଣଙ୍କର ଆସିଲା, ତାହେଲେ ଆପଣଙ୍କର ମନିଟାଇଜେସନକୁ ଆପଣ ଯିବେ, ଯେଉଁଟାକି ଆପଣଙ୍କର ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ରେ ହଉ, କୌଣସି ପୋଷ୍ଟ ଆପଣ ଯଦି ପୋଷ୍ଟ କରୁଛନ୍ତି।
ହୁଁ। ହଁ। ହୁଁ।
ଦେଖନ୍ତୁ, କିନ୍ତୁ ସେଇଠି ଗୋଟେ ଜିନିଷ ଆସେ କ'ଣ ନା, ଦେଖନ୍ତୁ, ଆପଣ ଗୋଟେ ଯଦି ନର୍ମାଲ କିଛି ଗୋଟେ ଶିକ୍ଷା ଦେଲା ଭଳିଆ ଯଦି ପୋଷ୍ଟ କରୁଛନ୍ତି, ତାହେଲେ ଲୋକ ସେଇଟା କମ୍ ଦେଖୁଛନ୍ତି।
ହଁ। ହଁ।
This is their psychological impact.
ହୁଁ।
ସେମାନେ ଯଦି କିଛି ଗୋଟେ ଆପଣ ନର୍ମାଲ କିଛି ଗୋଟେ ଏମିତି ଗୋଟେ ଶିକ୍ଷା ଦେବା ପାଇଁ ଗୋଟେ ସୋସାଇଟିକି ଚାହୁଁଛନ୍ତି, କିଛି ପୋଷ୍ଟ କରୁଛନ୍ତି, ତାହେଲେ ଲୋକ ସେଇଟା କମ୍ ଦେଖୁଛନ୍ତି।
ଆଜ୍ଞା। ଯଦି ସାଧାରଣ ଭାଷାରେ କହିବା, କିଛି ମସଲାଦାର ଥମ୍ବନେଲ ଥିଲେ ତାର, ଆଜ୍ଞା, ତାର ଆକ୍ସେପ୍ଟାନ୍ସ।
କିନ୍ତୁ ଯଦି ଆପଣ କିଛି ଭଲଗୁଲାର ଯଦି ଏକ୍ଜାକ୍ଟଲି ଯଦି ଆପଣ କିଛି କିଛି ଭଲଗୁଲାର ମେସେଜ ଆପଣ ପୋଷ୍ଟ କରୁଛନ୍ତି, କିଛି ଫଟୋ ସହିତ କିଛି ପୋଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଖୁବ୍ କମ୍ ସମୟ ଭିତରେ ଅଧିକା ଲୋକଙ୍କୁ ରିଚ୍ କରୁଛନ୍ତି।
ହୁଁ ହୁଁ। ଆଜ୍ଞା।
ଆଣ୍ଡ ଏଇ ଜିନିଷଟାକୁ ପ୍ରୋତ୍ସାହନ ଦଉଛି କିଏ?
ହୁଁ।
Because ଆମ ସୋସାଇଟି ହିଁ ଦଉଛି।
ଆଜ୍ଞା।
ଆମ ସୋସାଇଟି ଯଦି ସେଇ ଜିନିଷଟାକୁ ସେମାନେ ଏନ୍ଜୟ ନ କରୁଥାନ୍ତେ, ସେଇ ଜିନିଷଟାକୁ ସେମାନେ ଯଦି ପ୍ରୋତ୍ସାହନ ଦଉନଥାନ୍ତେ, ତାହେଲେ ଯେଉଁମାନେ ପୋଷ୍ଟ କରୁଛନ୍ତି ସେମାନେ ପୋଷ୍ଟ କରନ୍ତେ କାହିଁକି?
ହୁଁ ହୁଁ ହୁଁ।
ଏବଂ ଆଉ ଗୋଟେ ଜିନିଷ ରହୁଛି ସେଥିରେ କ'ଣ, ସେମାନଙ୍କର ମାନସିକ ସ୍ତର
କେବେ ହତାଶ ଫିଲ୍ କରନ୍ତି ଯେ ଦେଖନ୍ତୁ, ଆମେ ଏତିକ ପରିଶ୍ରମ କରି ଗୋଟେ କଣ୍ଟେଣ୍ଟ କଲୁ, କେତେ କଥା ଚିନ୍ତା କରିକିରି କଲୁ, କିନ୍ତୁ ଆମକୁ ପାଞ୍ଚଟା ଲୋକ ଦେଖିଲେ କି ନାହିଁ, କିନ୍ତୁ ଦେଖନ୍ତୁ ଏଥିରେ କିଛି ନାହିଁ ଜିନିଷ କିନ୍ତୁ।
ନା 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 ନାଇଁ, ଜିନିଷ ଦେଖନ୍ତୁ, ସେଇଥିରେ କ'ଣ ଆସେ, ଯେଉଁମାନଙ୍କର ମାଇଣ୍ଡ ସେଟ୍ ଥାଏ କି ସର୍ଟ ଟର୍ମ ମନି ଇନକମ୍ କରିବେ, ଯେଉଁମାନେ ରାତି ଅଧରେ ଚାହୁଁଛନ୍ତି ପପୁଲାର ହେବା ପାଇଁ।
ଆଜ୍ଞା। ହଁ। ହୁଁ ହୁଁ ହୁଁ।
ଆପଣ ବି ଦେଖିବେ ଓଡ଼ିଶାରେ ବି ବହୁତ ମାନେ ଆମର
ରାତି ଅଧରେ ପପୁଲାର ହେବାକୁ ଚାହୁଁଛନ୍ତି ନା ଯେଉଁମାନେ ମେନ୍ ଷ୍ଟ୍ରିମ୍ରେ ବିଫଳ ହେଇଯାଉଛନ୍ତି ସେମାନେ ଏମିତି ଗୋଟେ ରାସ୍ତା ଦେଖୁଛନ୍ତି?
ଆପଣ ବି ସେଇଟା ବି ନିଶ୍ଚିତ କହିପାରିବେ। ଯେଉଁମାନେ ଦେଖନ୍ତୁ, ବହୁତ ଜଣ ଅଛନ୍ତି, ସେମାନେ ଚାହାନ୍ତି କି ମାନେ ରାତି ଅଧରେ କେମିତି ଆମକୁ ଅଧିକା ଲୋକ ଆମକୁ ଦେଖିବା, ମାନେ ଆମ ପ୍ରତି ଆଟ୍ରାକ୍ସନ୍ କେମିତି ଲୋକଙ୍କର ଅଧିକା ରହୁ, ମାନେ ଆମେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ କେମିତି ହଉ।
ହଁ। ହୁଁ ହୁଁ
ସେଇ ଜିନିଷଟା ଯେଉଁ ମାଇଣ୍ଡ ସେଟ୍ରେ ଲୋକଙ୍କର ରହୁଛି, ଯୁବପିଢ଼ି, ବିଶେଷ କରି ଏଇଟା ଯୁବପିଢ଼ିମାନଙ୍କ ଭିତରେ ଦେଖିବାକୁ ମିଳୁଛି।
ହୁଁ ହୁଁ ହୁଁ।
ଆପଣ ଯଦି ଇନଷ୍ଟାଗ୍ରାମରେ ଦେଖିବେ, ବହୁତ ଏମିତି, କାହାକୁ ଆମେ ତ ଆକ୍ଷେପ କରିପାରିବାନି, ବହୁତ ଏମିତି ପୋଷ୍ଟ ଆସୁଛି ଯେଉଁଗୁଡ଼ା କି ମାନେ ଏକ୍ସପୋଜିଭ ପୋଷ୍ଟ ଆସୁଛି।
ଆଜ୍ଞା। ହୁଁ ହୁଁ ହୁଁ
ଦେଖନ୍ତୁ, ସେଇ ଟାଇପ୍ର ପୋଷ୍ଟ ଗୁଡ଼ାକୁ ଅଧିକା ଲୋକ ଦେଖୁଛନ୍ତି ଆଉ ସେମାନଙ୍କର ଅଧିକା ଫଲୋଅର୍ସ ଅଛନ୍ତି, ବଟ୍ ସେମାନେ ମେନ୍ ଷ୍ଟ୍ରିମ୍ରେ କହିବେ
ହୁଁ। ଆମେ ଯାହା ବିଷୟରେ ଆଲୋଚନା କରୁଛୁ ତାଙ୍କର ମଧ୍ୟ 1,62,000 ଫଲୋଅର ଅଛନ୍ତି।
ଦେଖ
ତ 1,62,000 ଫଲୋଅରଙ୍କ ପାଖରୁ ବର୍ତ୍ତମାନ କେତେ ଲୋକଙ୍କ ପାଖକୁ ଯାଇଥିବ ଏଇ ଜିନିଷ? ଆଉ ଯେହେତୁ
ସେଇଟା ବି ହଁ, ଟ୍ରାକ୍ କରିହେବ।
ନିହାତି, କାହିଁକି ନା ଦେଖନ୍ତୁ, ଏଇ ଜିନିଷଟା ଯେଉଁ ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଜିନିଷ କ'ଣ ନା, ଆମ ସମାଜ ଯଦି ୟାକୁ, ଆମ ସୋସାଇଟି ଯଦି ୟାକୁ ପରମିଟ୍ ନ କରିବ, ଆମେ ଦେଖୁଛନ୍ତି ବୋଲି ଆମେ ତାକୁ ପ୍ରୋତ୍ସାହନ ଦେଉଛନ୍ତି।
ଆଜ୍ଞା। ହଁ ହଁ। ହୁଁ ହୁଁ ହୁଁ
ଆଜି ସେ ଗୋଟିଏ ପୋଷ୍ଟ କଲେ, କାଲିକି ଆଉ ପାଞ୍ଚଟି ପୋଷ୍ଟ କରିବେ।
ହୁଁ।
ଯଦି ସମାଜ ଏଟାକୁ ଆକ୍ସେପ୍ଟ ନ କରିବ, ଯଦି ଆମେ ସେଟାକୁ ଷ୍ଟପ୍ କରିବା କି ଆମେ ତାକୁ ରିପୋର୍ଟ ଆବୁଜ କରିବା କି ଆମେ ତାକୁ ରିପୋର୍ଟ କରିବା ସେ ପୋଷ୍ଟକୁ, ଦେନ୍ ନିଶ୍ଚିତ ଭାବରେ ଏଇଟା ଗୋଟେ ବ୍ୟାଡ୍ ଇମ୍ପାକ୍ଟ ଆସିବ ତାଙ୍କ ଉପରେ।
ହଁ। ଆଜ୍ଞା। ଆଜ୍ଞା, ନିଶ୍ଚୟ କିଛି ଇମ୍ପାକ୍ଟ ତ ଆସିଛି ଯେଉଁଥିରେ ଲୋକ ରିଆକ୍ଟ କରିଛନ୍ତି ଏସବୁ ଜିନିଷକୁ ଦେଇ। କିନ୍ତୁ ଯେମିତି ଆପଣ କହିଲେ ଯେ ସୋସାଇଟି କରୁଛି, ବେଣୁ ମୁଁ ଟିକେ ଜାଣିବାକୁ ଚାହୁଁଛି, ସୋସାଇଟିରେ ବହୁତ କଥା ରହିଛି, ଲୋକ ବହୁତ ଖରାପ ଜିନିଷକୁ ଆକ୍ସେପ୍ଟ କରିବା ଲୋକ ଅଛନ୍ତି, ଭଲ ଜିନିଷକୁ ଆକ୍ସେପ୍ଟ କରିବା ଲୋକଙ୍କ ସଂଖ୍ୟା କମ୍ ଥିଲେ ବି ସେମାନେ ବି ସୋସାଇଟିରେ ଅଛନ୍ତି, ଏସବୁ ଜିନିଷ ହୁଏ। କିନ୍ତୁ ସବୁ ଖରାପ ଜିନିଷ ଠାରୁ ନିଜ ପିଲାକୁ ଦୂରେଇ ରଖିବାର ଗୋଟେ ମାନସିକତା ମା ଭିତରେ ଥାଏ ସବୁବେଳେ, କିନ୍ତୁ ନିଜେ ତାକୁ ଗୋଟିଏ ପକ୍ଷଭୂତ ହେଇଯିବା, ନିଜେ ସେଇ କାମରେ ରହିବା, ଏଇ ଯେଉଁ ମାନସିକତାଟା, ୟାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଯେତେବେଳେ କାଉନସିଲିଂର କଥା ଆସୁଛି, ଏଠି ଖାଲି ମା ବାପା ମାନେ ପିଲାଟିକୁ କାଉନସିଲିଂ ଦରକାର ନା ମା ଆଉ ତା ପରିବାରର ଅନ୍ୟମାନଙ୍କୁ ବି କାଉନସିଲିଂ ଦରକାର? ଯେ ଆପଣମାନେ ଚାହୁଁଛନ୍ତି କ'ଣ?
ଦେଖନ୍ତୁ, ଏଠି
ଆଜ୍ଞା।
ଦେଖନ୍ତୁ, ଖାଲି କାଉନସେଲିଂ କଥା ଏଠି ଆସିବନି, କାହିଁକିନା ଏଠି ଯାହା ମୋର ବନ୍ଧୁ କହୁଥିଲେ ଯେ ଗୋଟେ ଯେତେବେଳେ ପର୍ନୋଗ୍ରାଫି ବା ଗୋଟେ ଆଟ୍ରାକ୍ଟିଭ, ଗୋଟେ ପ୍ରୋଭୋକେଟିଂ ଜିନିଷ ଯେତେବେଳେ ଆସୁଛି, ତାକୁ ବହୁତ ଲୋକ ଫଲୋ କରୁଛନ୍ତି।
ହଁ। ହୁଁ।
ଏଇଟା ଗୋଟେ ସାମାଜିକ ମାନସିକତା,
ମାନେ କଣ୍ଟେଣ୍ଟ ଭିତରେ ପଛେ ସେ ନଥାଉ, କିନ୍ତୁ ଫାଷ୍ଟ ଥମ୍ବନେଲଟି ବହୁତ ପ୍ରୋଭୋକେ।
ବାସ୍ ଏଇଟା ଗୋଟେ, ହଁ,
ଆଜ୍ଞା, ହଁ।
ଏଇଟା ଗୋଟେ ସାମାଜିକ ମାନସିକତା ଏବଂ ଆମେ ଆକର୍ଷିତ ହଉଛେ ଗୋଟେ ଖରାପ ଜିନିଷ ପ୍ରତି।
ହୁଁ
ଆଉ ଏଇଟା ଆଜିର ଚିତ୍ର ନୁହଁ, ଏଇଟା ପୁରାଣ ଯୁଗରୁ ଆଜି ପର୍ଯ୍ୟନ୍ତ ଆସିଛି।
ହୁଁ ହୁଁ
ତ ତାକୁ ବନ୍ଦ କରିବାଟା ଏତେ ସହଜ ନୁହଁ।
ହୁଁ
ଆପଣ ଯେତେ ଚେଷ୍ଟା କଲେ ବି ଫଲୋଅରକୁ ବନ୍ଦ କରିପାରିବେନି।
ହୁଁ
କିନ୍ତୁ ଆପଣ କରିପାରିବେ କଣ? ଏଠି ଆପଣଙ୍କୁ ଲକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ।
ହୁଁ
ପର୍ନୋଗ୍ରାଫି ଅପଲୋଡ ହେଇପାରିବ ନାହିଁ ସୋସିଆଲ ମିଡିଆରେ, ସେଥିପାଇଁ କି ସ୍ପେଶାଲ ଲ ଆଣିବାକୁ ପଡିବ।
ହୁଁ
ଯୋଉ ସୋସିଆଲ ମିଡିଆରେ ସେ ଫେସବୁକ୍ ହୁଅନ୍ତୁ ବା ଇନଷ୍ଟାଗ୍ରାମ ହୁଅନ୍ତୁ, ଯୋଉଥିରେ ଅପଲୋଡ ହଉଛି ତାକୁ ବ୍ୟାନ୍ କରିବା, ସରକାରୀ ସ୍ତରରେ ବ୍ୟାନ୍ କରିବାକୁ ତାକୁ ପଡିବ। ଏବଂ ପିଲାମାନଙ୍କୁ ଟ୍ରେନିଂ ଦେବାକୁ ପଡିବ ସ୍କୁଲରେ, ଯୋଉଠି ଷ୍ଟ୍ରକ୍ଚରାଲ ୱେରେ ଆପଣ କରିପାରିବେ।
ହଁ,
ଆପଣ ଆୱାରନେସ୍ କ୍ରିଏଟ କରିବାକୁ ପଡିବ ପୁରା ସାମାଜିକ ଗଣମାଧ୍ୟମରେ ହଉ ବା ଅନ୍ୟ ମାଧ୍ୟମରେ ହଉ, ଆପଣ ସୋସିଆଲ ଆୱାରନେସ୍ କ୍ରିଏଟ କରିବାକୁ ପଡିବ।
ବେଣୁବାବୁ, ପ୍ରତ୍ୟେକ ପିଲାର ଘର ହଉଛି ପ୍ରଥମ ସ୍କୁଲ। ତାର ଟିଚର, ପ୍ରଥମ ଟିଚର ହଉଛନ୍ତି ତା ମା ବାପା।
ନିଶ୍ଚିନ୍ତ ରୂପେ।
ଆଉ ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ କୋଉଟା ତା ଶିଖେଇବା ଲୋକ ବି ପ୍ରଥମେ ହଉଛି ମା। ଯଦି ମା ଦ୍ୱାରା ବ୍ୟାଡ୍ ଟଚ୍ କରାଯାଉଛି ଆଉ ତାର ଏଇ ପ୍ରକାର ରେଜଲ୍ଟ ଆମେ ଦେଖୁଛେ, ମୁଁ ଏଇଠି ଜାଣିବାକୁ ଚାହୁଁଛି ଯେ NCPCR ର ଯୋଉ ପୋକ୍ସୋ ଇ ବକ୍ସ, ଯୋଉଥିରେ କୁହାହଉଛି ଯେ ଯିଏ ଦେଖିଲା, ଯାହାକୁ ଖରାପ ଲାଗିଲା, ମତେ ଭଲ ଲାଗିଲାନି, ମୁଁ ସାଙ୍ଗେ ସାଙ୍ଗେ ଜଣେଇବି, ତାର କାର୍ଯ୍ୟକାରିତା କେତେ ଦୂର ରହିଛି ଏ କ୍ଷେତ୍ରରେ?
ନିଶ୍ଚୟ। ଦେଖନ୍ତୁ, ପକ୍ସୋ ଇ ବକ୍ସ ବର୍ତ୍ତମାନ କମ୍ପ୍ୟୁଟରରେ ସୀମିତ ଅଛି।
ଆଚ୍ଛା।
ପକ୍ସୋ ଇ ବକ୍ସ ନା କୋଉ ସ୍କୁଲରେ ଦିଆଯାଇଛି, ନା କୋଉଠି ଅନ୍ୟ ଜାଗାରେ ବା କୋଉଠି ପରିବାରରେ, ସେ କୌଣସି ଜାଗାରେ ତାର ପ୍ରଚାର ପ୍ରସାର ନାହିଁ।
ଯେମିତି ଦଣ୍ଡବିଧାନ କାଗଜରେ ସୀମିତ। ହୁଁ
ପକ୍ସୋ ଇ ବକ୍ସ କେବଳ କମ୍ପ୍ୟୁଟରରେ, ଇଣ୍ଟରନେଟରେ ସୀମାବଦ୍ଧ ହେଇକିରି ଅଛି।
ହୁଁ
ଆପଣ ଦେଖନ୍ତୁ, ଆଜି ବି ମଧ୍ୟ ଯାହା ଆସୁଛି ରେକର୍ଡ କହୁଛି କି 6 ଭାଗରୁ ମାତ୍ର ଯଦି 6ଟା ପିଲା ଆବ୍ୟୁଜ ହଉଛନ୍ତି, ମାତ୍ର ଗୋଟେ ପିଲା ର କେସ୍ ଯାଉଛି କୋର୍ଟକୁ।
ହୁଁ
ସେଇଟା ମଧ୍ୟ ଗୋଟେ ଅନୁମାନ କରିକି ବୋଧେ ନିଆଯାଉଛି ବା ଯୋଉଠି ଷ୍ଟଡି କରାହଉଛି ସେଠି ଗୋଟେ ସୀମିତ ଜାଗାରେ ଷ୍ଟଡି କରାହେଇକି ନିଆହେଇଛି।
ହୁଁ
କାରଣ 2007 ମସିହାର ଷ୍ଟଡିକି ଯଦି ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ ଦେବି, ସେ କହିଲେ ଯେ 53% ମାନେ every second child is sexual abuse.
ଆଜ୍ଞା।
ତାମାନେ ଆପଣଙ୍କର ଆସୁଛି କେତେ ପକ୍ସୋ ଆକ୍ଟରେ ବର୍ତ୍ତମାନ ଆସୁଛି କେତେ? ଆଉ ଯେତେବେଳେ 2007ରେ ଯୋଉ ଷ୍ଟଡି ହେଇଥିଲା, ସେ ଷ୍ଟଡିରେ ନା ସେତେବେଳେ ଇଣ୍ଟରନେଟ ଆକ୍ସେସ ଥିଲା, ନା ପିଲାମାନଙ୍କ ପାଖରେ ମୋବାଇଲ ଥିଲା, ନା ପିଲାମାନେ କମ୍ପ୍ୟୁଟର ଦେଖୁଥିଲେ।
ହୁଁ ହୁଁ ହଁ ଆଜ୍ଞା।
ବର୍ତ୍ତମାନ ସବୁ ଜିନିଷ ଆକ୍ସେସ କରୁଛନ୍ତି ପିଲାମାନେ।
ହଁ
ଯଦି ଆଜି ସେଇ ଷ୍ଟଡି କରେ ଗଭର୍ଣ୍ଣମେଣ୍ଟ, ତାହେଲେ ବୋଧହୁଏ ସେଟା 93% ଆସିବ, ସେଟା 53%ରେ ସୀମିତ ରହିବନି।
ହୁଁ NCRB report ଯାହା ଆସିଥିଲା ବେଣୁବାବୁ, NCRB report 2020ରେ ଆସିଲା, 18ର ଯେତେବେଳେ ସେ ରିପୋର୍ଟ ଆସିଲା, ସେଥିରେ ମଧ୍ୟ ଥିଲା ଯେ ପ୍ରତ୍ୟେକ ଦିନ 109ଟି ପିଲାଙ୍କ ଉପରେ ଯୌନ ଅପରାଧ ହେଉଛି ବା ଏଇ ପ୍ରକାର କାମ ହେଉଛି ପ୍ରତ୍ୟେକ ଦିନର କେସ୍ ହେଉଛି।
ତେଣୁ ଏତେ ବଡ ଯୋଉ ଇସ୍ୟୁ ଅଛି, ପ୍ରତ୍ୟେକ ପିଲା ଆବ୍ୟୁଜକୁ। ଆଜ୍ଞା। କେସ୍ ହଉଛି, କେସ୍ ହଉଛି, କେସ୍ ସେଇଟା ଟୋଟାଲ ନୁହଁ, ଆପଣ ତା ଦେହରେ 10 ବା 20 ଗୁଣି ପାରିବେ, ସେତିକିଟା ଆବ୍ୟୁଜ ହଉଛି।
ଆଜ୍ଞା, କେସ୍ ହେଉଛି। ମୁଁ ପଞ୍ଜୀକୃତ କଥା ହିଁ କହୁଛି। NCRB report ସେଇ ତ କଥା ଯେ NCRB report ଆଧାରରେ ଯେତେବେଳେ ଆମେ କହୁଛୁ, ଆମକୁ ଗୋଟେ ଲାର୍ଜର ପ୍ରସ୍ପେକ୍ଟରେ ଦେଖିବାକୁ ପଡ଼ିବ ଯେ ଏତିକି ମାମଲା ପଞ୍ଜୀକୃତ, ସେ କଥା ତ ରହିଛି ସବୁବେଳେ ବେଣୁବାବୁ।
ନିଶ୍ଚୟ।
କିନ୍ତୁ ଯୋଉ କଥାଟି ଆପଣ ଉଠେଇଛନ୍ତି ବାସ୍ତବରେ, ବିଶେଷରେ ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହୁଁଛି, ଯେତେ ପିଲାଙ୍କର ଏକ୍ସପୋଜର ବଢୁଛି, ପିଲା ଅଧିକ ତାଙ୍କ ହାତ ପାହାନ୍ତାରେ ସବୁ ଜିନିଷ ରହୁଛି, ଆମେ ମନା ବି କରିପାରିବାନି ଯେ ତମେ ଅନଲାଇନ୍ ବ୍ୟବହାର କରନି। ଏ ପିଲା ଏବଂ ମାଙ୍କ ଦ୍ୱାରା ଯେଉଁ ରିଲ୍ସ ତିଆରି ହେଇଛି, ସେ ରିଲ୍ସ ତା ବୟସର ପିଲାମାନେ ବି ଦେଖିଥିବେ ଆଉ ଅନ୍ୟ ମହିଳାମାନେ ବି ଦେଖିଥିବେ, ଯେଉଁମାନଙ୍କ ପାଇଁ କିଛି ଲୋକ ମହିଳାଙ୍କ ପାଇଁ ହେଇଥିବ ସମ୍ଭବତଃ ଏଇଟା ଗୋଟେ ବହୁତ ବଢ଼ିଆ ହେଉଛି, ମୁଁ ଗୋଟେ କେଉଁ ଗୀତରେ ଟିକେ ନାଚିଦେବି ଆଉ ଟିକିଏ କ'ଣ ଏକ୍ସପୋଜ ଟିକେ କରିଦେଲେ ସମ୍ଭବତଃ ମୁଁ ବି ଏମିତି ଲକ୍ଷ ଲକ୍ଷ ଫଲୋଅର ଆସିଯିବ। ଏ ଧାରଣା ଦୁଇ ପକ୍ଷ ପାଇଁ ରହିଛି, ପିଲାଟି ସେଇ ପିଅର ଗ୍ରୁପ ପିଲାର ଏବଂ ମହିଳାମାନଙ୍କର ସେଇ ସମବୟସ୍କୀ ମହିଳା, ସମସ୍ତଙ୍କ ପାଖକୁ ଗୋଟେ ମେସେଜ ଯାଉଛି, ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆଗରୁ ବହୁତ ହେଉଥିଲା, ପିଲାମାନଙ୍କୁ ୟୁଜ୍ କରୁଥିଲେ। ଧରନ୍ତୁ ଗୋଟେ ଗ୍ରୁପ୍ ଅଫ୍ ଯେଉଁମାନେ ବାହାରୁ ଆସି ସବୁ ଚୋରି କରୁଥିଲେ, ସେ ଛୋଟ ଛୋଟ ପିଲାଙ୍କୁ, ତାଙ୍କର ପିଲାମାନଙ୍କୁ ୟୁଜ୍ କରୁଥିଲେ।
ହୁଁ ହଁ
ସଟର ତଳେ ବହୁତ ଜୋରରେ ଆଗରୁ ହେଉଥିଲା ସେଇଟା।
ହୁଁ ଆଜ୍ଞା।
ଧର ସଟର ଫଟର ପଶି ପାରୁନାହାନ୍ତି, ଛୋଟ ଛୁଆ ପଶି ଯାଉଛନ୍ତି, ଇଜିରେ ଖସି ଆସିବେ। ତାପରେ ହଁ, ତା ସହିତ ଜୁଭେନାଇଲ ଜଷ୍ଟିସ୍ ଆକ୍ଟରେ ପିଲାମାନଙ୍କୁ କୌଣସି ମାନେ ପନିସମେଣ୍ଟ ହାଇ ନଥିଲା, ହାଇ ନାହିଁ।
ବେଗିଂ ଭଳି କଥାରେ ମଧ୍ୟ ୟୁଜ୍ କରାଯିବ। ଆଜ୍ଞା, ହଁ ହଁ ହଁ
ତେଣୁ ସେଇଟା ଯେଉଁମାନେ ଜାଣିଛନ୍ତି, ପିଲାମାନଙ୍କୁ ୟୁଜ୍ କରୁ, ମର୍ଡ଼ର କେସ୍ରେ ୟୁଜ୍ କରୁଥିଲେ, ବିଭିନ୍ନ ପ୍ରକାର ହିନିୟସ୍ ଅଫେନ୍ସରେ ୟୁଜ୍ କରୁଥିଲେ।
ହୁଁ ଆଜ୍ଞା।
କିନ୍ତୁ ଏବେ ଯେଉଁ ଟ୍ରେଣ୍ଡ ଚାଲିଲାଣି, ଏବେ ଯେଉଁ ଡିଜିଟାଲ ପ୍ଲାଟଫର୍ମ ଯେତେ ଅଗ୍ରସର ହେଉଛି ଏବଂ ଏଇସବୁ ଜିନିଷ ପର୍ନୋଗ୍ରାଫି ହେଉ ବା ବିଭିନ୍ନ ମେସେଜ ପିଲା ବି ଆକ୍ସେସ୍ ପାଉଛନ୍ତି, ତେଣୁ ଏବେ କ୍ରାଇମଟା ଏଇଥିରେ ବଢ଼ି ବଢ଼ି ଚାଲୁଛି।
ହଁ ହୁଁ ଆଜ୍ଞା।
ଏବଂ ଯେତେବେଳେ ସେସବୁ ଜିନିଷରେ ହେଉଥିଲା, ଏବେ ଯେମିତିକି ଏ ମା, ହଁ, ବାସ୍ ଏଇଟା ଖାଲି ଗୋଟେ ଲୋକଲୋଚନକୁ ଆସିଲା, ଏମିତି ଆହୁରି ଅନେକ ବି ହେଇଥାଇପାରେ।
ହୁଁ ଏଟା ରେଷ୍ଟ୍ରିକ୍ଟେଡ ଏରିଆ ବି ନୁହେଁ। ହୁଁ
କୌଣସି ମା ହୁଅନ୍ତୁ, ବାପା ହୁଅନ୍ତୁ, ପିଲାମାନଙ୍କୁ ବାସ୍
ପ୍ରତ୍ୟେକ ଦିନ ଆପଣ ଯୋଉ ବି କୌଣସି ପ୍ରକାର ଇନଷ୍ଟାଗ୍ରାମ ରିଲ୍ସ ଆପଣ ଖୋଲିବେ ବା କୌଣସି ପ୍ରକାର ସୋସିଆଲ ମିଡ଼ିଆର ଦେଖିବେ, ସେଥିରୁ 90% ଆମକୁ ଆପଣଙ୍କୁ ଲାଗିବ ଯେ ଏଥିରେ କିଛି ଆବଶ୍ୟକତା ନଥିଲା ଏସବୁ ଜିନିଷ ଦେଖେଇବାର।
ନା ନଥିଲା, କିନ୍ତୁ ଏଇଟା ବି ହେଉଥିବ।
ଆଜ୍ଞା, ହଁ
କିନ୍ତୁ ମୁଁ ସବୁବେଳେ ଜଣେ ଆଇନଜୀବୀ ହିସାବରେ କହିବି, ଯାହା ବି ଲ ଅଛି ବହୁତ ହେଇଛି, କାରଣ ଆମେଣ୍ଡମେଣ୍ଟ ମାନେ ପୋକ୍ସୋ ଆକ୍ଟ ହଉ ବା ଜେଜେ ଆକ୍ଟ ହଉ, ବହୁବାର ଆମେଣ୍ଡମେଣ୍ଟ କରାଗଲାଣି ବା ତାକୁ ଦେଖିକି ଏବେ ଯେଉଁ ଡିଜିଟାଲ ପ୍ଲାଟଫର୍ମ ଅନୁସାରେ ଆମର ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟର ଆମେଣ୍ଡମେଣ୍ଟ କରାହେଇଛି, ସେ ଅନୁସାରେ ଏଭିଡେନ୍ସ ଆକ୍ଟର ବି ଆମେଣ୍ଡମେଣ୍ଟ ହେଇଛି।
ହଁ ଆଜ୍ଞା ଆଜ୍ଞା ହଁ ହଁ ହଁ
କିନ୍ତୁ ଯେତେବେଳେ କୋର୍ଟ ଅଫ୍ ଲରେ ଏସବୁ ଜିନିଷର ବିଚାର ଚାଲୁଛି, ସେ ଜିନିଷର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେଉନି।
ହଁ ହୁଁ
ତେଣୁ ଯେତେବେଳେ ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେଉନି, ଆମର ସେଇ ମାନସିକତା ଅଛି ବା ଆପଣ ଯେଉଁ ନୂଆ ଗାଇଡ଼ଲାଇନ୍ ଆସୁଛି ବା ଯେମିତିକି ଆପଣ କହିଲେ ପୋକ୍ସୋର ଇ କମ୍ପ୍ଲେନ୍ ଆସୁଛି ବା ଆମର ବିଭିନ୍ନ ଅଛି ସିଷ୍ଟମରେ ସବୁ ଜାଗାରେ ପିଲାଙ୍କର କମ୍ପ୍ଲେନ୍ ବକ୍ସ ରହିବା କଥା।
ହୁଁ ହୁଁ ହୁଁ
ଯେଉଁଠି ଯିଏ ପିଲାମାନଙ୍କର ସଂସ୍ଥାରେ ବୁଝୁଛନ୍ତି, ସମସ୍ତଙ୍କର କମ୍ପ୍ଲେନ୍ ବକ୍ସ ରହିବା କଥା।
ଆଜ୍ଞା ହୁଁ
କମ୍ପ୍ଲେନ୍ ବକ୍ସ ରହିଛି, କିନ୍ତୁ ତା ଦେହରେ ଗୋଟେ କମ୍ପ୍ଲେନ୍ ନାହିଁ, ବା ଯଦି ବି ପଡ଼ୁଛି, କେତେବେଳେ ଯେଉଁମାନଙ୍କର ତାର କି ହୋଲ୍ଡର ଚାବି ରଖୁଛନ୍ତି, ସେମାନେ ତାକୁ ଯଦି ଦେଖିଲେ ଅଭିଯୋଗ ଆସିଛି, ତାକୁ ନେଇକରି ସପ୍ରେସ୍ କରୁ, ବାସ୍।
ଆଜ୍ଞା ହୁଁ। ଆଉ ସବୁଠୁ ଭଲ କଥା ତ ରହିଛି ରଫା ଦଫା କରିଦିଅ, ପିଲା ଦାୟିତ୍ୱ କିଏ ନେବ ତାକୁ ସେଇ ମା ପାଖକୁ ପଠେଇ ଦିଅ।
ତେଣୁ ଏଇସବୁ ଜିନିଷକୁ ସପ୍ରେସ୍ କରାଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ କହିବା ମତରେ ଯେ ଆମେ ଯେମିତିକି ବଢ଼ୁଛି ବା ମ୍ୟାଡ଼ାମ ବାବୁ କହିଲେ ସେ ରିପୋର୍ଟ ଅନୁସାରେ, ରିପୋର୍ଟ ଜାଗାରେ, କିନ୍ତୁ ଯଦି ବି କୌଣସି ଗୋଟେ ଆଇନ ବା ଗୋଟେ ଗାଇଡ଼ଲାଇନ୍ ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହୁଅନ୍ତା, ଯେମିତିକି ଆଗରୁ ଆପଣ ଦେଖନ୍ତୁ,
ଆଜ୍ଞା ହୁଁ ହୁଁ ବ୍ରେକ୍ ଆଜ୍ଞା ହୁଁ
ଆଗରୁ ଦେଖନ୍ତୁ ଯେଉଁ ଯେଉଁ ଆଇନ ଆସିଛି, ଯେତେବେଳେ ଯେଉଁ ଆଇନଟା ବହୁତ ମାତ୍ରାରେ ଇମ୍ପ୍ଲିମେଣ୍ଟ ହେଇଛି, ସେ ଅଫେନ୍ସ କମି କମି ଯାଇଛି।
ହୁଁ ହୁଁ ହୁଁ
ତେଣୁ ମୋର କହିବା କଥା, ଇମ୍ପ୍ଲିମେଣ୍ଟେସନଟା ବହୁତ ନେସେସରି, ଯିଏ ଷ୍ଟେକ୍ ହୋଲ୍ଡର ଅଛନ୍ତି ପ୍ରପର ଇମ୍ପ୍ଲିମେଣ୍ଟ କରିବା ପାଇଁ।
ହୁଁ ଆଜ୍ଞା। ବିଶେଷ କରି ମ୍ୟାଡ଼ାମ୍, ଆମ ଦେଶରେ ପୋକ୍ସୋ ଭଳି ଗୋଟେ ଆକ୍ଟ ଅଛି, ଯେଉଁ ଆକ୍ଟକୁ ନେଇକରି ସମସ୍ତେ ବହୁତ ଆଶ୍ୱସ୍ତ ଅନୁଭବ କଲେ ଯେ ପିଲାଙ୍କୁ କମ୍ ସେ କମ୍ କୌଣସି ଘଟଣା ପୂର୍ବରୁ ଆମେ ସୁରକ୍ଷା ଦେଇପାରିବା, ଏଭଳି ଗୋଟେ ବ୍ୟବସ୍ଥାଟି ରହିଛି। ତା ସତ୍ତ୍ୱେ ବି ତାର ସ୍ଥିତିକୁ ଆପଣ ଦେଖୁଛନ୍ତି, ସେଥିପାଇଁ ବହୁତ ଗୁଡ଼ିଏ ଆଶଙ୍କା ମନରେ ଆସୁଛି।
ସୁପ୍ରିୟା ମ୍ୟାଡ଼ାମ ନମସ୍କାର, ଆଜିର ଅତିଥିମାନଙ୍କୁ ନମସ୍କାର। ବାଲେଶ୍ୱରରୁ ରଞ୍ଜନ ଦାସ କହୁଥିଲି।
ଆଜ୍ଞା, କୁହନ୍ତୁ ରଞ୍ଜନ ବାବୁ।
ହଁ ସୁପ୍ରିୟା ମ୍ୟାଡ଼ାମ, ସର୍ବପ୍ରଥମେ ମୁଁ କହିବି ଯେ ଯେଉଁ ମା ଜଣକ ଏପରି ଘୃଣିତ କାର୍ଯ୍ୟ କରିଛନ୍ତି, ସେ ମାତୃ ଜାତି ପାଇଁ କଳଙ୍କ, ମାତୃ ପଦବାଚ୍ୟ ପାଇଁ ଉପଯୁକ୍ତ ନୁହନ୍ତି।
ହୁଁ
ଦ୍ୱିତୀୟ କଥାଟି ହେଉଛି କ'ଣ ନା, ଏହା ଏକ ରୁଗ୍ଣ ମାନସିକ ତଥା ବ୍ୟକ୍ତିଗତ ପ୍ରବୃତ୍ତି।
ହୁଁ
ୟା ପଛରେ ସବୁଠୁ ବଡ଼ କାରଣ ହେଉଛି ମୋ ମତରେ ଯେ ଆମ ସିଷ୍ଟମର ବହୁତ ଗୁଡ଼ିଏ ତ୍ରୁଟି ରହିଛି। ଆମ ସିଷ୍ଟମର ବହୁତ ଗୁଡ଼ିଏ ତ୍ରୁଟି ରହିଛି, ଯେପରିକି ଜୁଡିସିଆରୀ ସିଷ୍ଟମ କୁହନ୍ତୁ, judiciary procedure, rule of law, criminal justice system, justice delay in denied, police investigation, witness protection act, ଏପରି ବିଭିନ୍ନ ପ୍ରକାର କାରଣ ରହିଛି।
ହୁଁ ଆଜ୍ଞା ହୁଁ
ତେଣୁ କେବଳ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ବା ଆରୋପ ପ୍ରତ୍ୟାରୋପ, ଆକ୍ଷେପ ପ୍ରତି ଆକ୍ଷେପ ଦ୍ୱାରା ଏହା ସମ୍ଭବ ନୁହେଁ। ଏ ପର୍ଯ୍ୟନ୍ତ ବର୍ତ୍ତମାନ ଯେ ବର୍ତ୍ତମାନ ଉପଯୁକ୍ତ ସମୟ ଆସିଯାଇଛି ଯେ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ହୁଁ ହଁ
କାହିଁକି ନା ଯେ ପର୍ଯ୍ୟନ୍ତ ମନରେ ଡର ଭୟ ଉତ୍ପନ୍ନ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ହୋଇପାରିବ ନାହିଁ।
ହୁଁ
ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି।
ହୁଁ
ମନେ କରନ୍ତୁ ମୁଁ ଆପଣଙ୍କୁ କହିବି ଆପଣ ବାଘ ସାମ୍ନାକୁ ଯାଆନ୍ତୁ, ଆପଣ ଯିବେ କି? ଆପଣଙ୍କ ମନରେ ଡର ଅଛି ଯେ ବାଘ ସାମ୍ନାକୁ ଗଲେ ମୋତେ ବାଘ କାମୁଡ଼ି ଦେବ।
ହୁଁ
ଠିକ୍ ସେହିପରି ଯେ ପର୍ଯ୍ୟନ୍ତ ଏମାନଙ୍କ ମନରେ ଡର ଭୟ ଉତ୍ପନ୍ନ ନ ହୋଇଛି, ସେ ପର୍ଯ୍ୟନ୍ତ ଏସବୁ ଜିନିଷକୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ।
ହୁଁ
ତେଣୁ ଆମ ସିଷ୍ଟମର ଯୋଉ ସବୁ ତ୍ରୁଟି ରହିଛି ତାକୁ ସୁଧାରିବା ସହିତ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ରହିଛି ଏବଂ ଏହି କଠୋର କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାର ଉପଯୁକ୍ତ ସମୟ ମଧ୍ୟ ଅଛି।
ହୁଁ ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ ଆପଣଙ୍କର ମତାମତ ପାଇଁ। କିନ୍ତୁ ଯେଉଁ କଥା ଆପଣ କହିଲେ ମା ପଦବାଚ୍ୟ କି ନୁହେଁ, ତା ତ ଅଲଗା ଗୋଟିଏ ପ୍ରସଙ୍ଗ ହେଇଯାଉଛି ଯେ ମା ସେ ପଦବାଚ୍ୟ ହେବା ପାଇଁ ଯଦି କିଛି କରିଛନ୍ତି, ଏଇ ପ୍ରକାର ଜିନିଷ କରୁଛନ୍ତି, ତାହେଲେ ତାଙ୍କ ଉପରେ ପ୍ରଶ୍ନ ଉଠିବ। କିନ୍ତୁ ସମ୍ଭବତଃ ତା ପର କଥାଟି ମୁଁ ଏକମତ ହେଉଛି ଏବଂ ମଧୁମିତା ମ୍ୟାଡ଼ାମଙ୍କ ଠାରୁ ଜାଣିବାକୁ ବି ଚାହୁଁଛି। ସେ କହିଲେ କୌଣସି ମାନସିକ ବିକୃତି, ମୁଁ ୟାକୁ ସେଇ ମାନସିକ ବିକୃତି କ୍ୟାଟେଗୋରୀରେ ହିଁ ରଖିବାକୁ ଚାହୁଁଛି। କୌଣସି ମା ବା ଠିକ୍ ଭୁଲର ଯେତେବେଳେ ପରିଚୟ କରିପାରୁନି ବା ଠିକ୍ ଭୁଲର ଠିକଣା କରିପାରୁନି, ସେଇ ସମୟରେ ବୋଧେ ହୁଏ ଏଇଭଳିଆ କାମ କରୁଥାଏ।
ସଂଜ୍ଞା।
ତାକୁ ଆପଣ କେମିତି ଦେଖୁଛନ୍ତି? ଇଏ ଗୋଟେ ରାତି ଅଧିଆ ଫେମସ୍ ହେବାର ଯେଉଁ ଆଡିକ୍ସନ୍, ତା ହିଁ ଅନେକଙ୍କୁ ଏଇଭଳିଆ କାମ କରାଉଛି କି?
ବେଳେବେଳେ ୟାକୁ ମାନସିକ ବିକୃତି କହିଲେ ଏଇଟା ମାନେ ସହଜରେ ସେ ଖସିଯିବେ, ଏଇଟା ଜଷ୍ଟିଫାଏ ହେଇଯିବ।
ଜଷ୍ଟିଫାଏ ହେଇଯାଉଛି।
ତ ଏଇଟା ମାନସିକ ବିକୃତି ଜମା ବି ନୁହଁ।
ଆଚ୍ଛା, ହଁ। ହୁଁ
ତାଙ୍କର ଯେଉଁ ରାଦର ଯେଉଁ ସେକେଣ୍ଡ ଅପସନ୍ ଯେ ନିଜ ରାତାରାତି ଫେମସ୍ ହେବାର ଯେଉଁ ଗୋଟେ ଅଛି ମନ ଭିତରେ ତାଙ୍କର, ଏବଂ ଏଗୁଡ଼ିକ କ'ଣ ହେଉଛି ନା ଆକ୍ଚୁଆଲି ମାନେ ଆଧୁନିକତା, ଉଗ୍ର ଆଧୁନିକତା, ଅଶ୍ଳୀଳତା ଭିତରେ ଯେଉଁ ଥିନ୍ ଲାଇନ୍, ସେଗୁଡ଼ିକ ଲୋକମାନେ ବୁଝିପାରୁନାହାନ୍ତି।
ହୁଁ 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 ନା ବୁଝିପାରୁଛନ୍ତି ନା ନିଜେ କୌଣସି ସମ୍ପର୍କର ଲକ୍ଷ୍ମଣ ରେଖା କାହାକୁ ବୁଝେଇ ପାରୁଛନ୍ତି।
ସେ କ'ଣ ନା କରିପାରୁଛନ୍ତି, ବୁଝେଇ ପାରୁଛନ୍ତି। ତ ଯେଉଁଥିପାଇଁ ମୁଁ ବି ଆମ ଦର୍ଶକ ଯେଉଁ ଥିଲେ ବାଲେଶ୍ୱରରୁ ତାଙ୍କ ସହିତ ଏକମତ, ମାଆର ପଦବାଚ୍ୟ ହେବା ପାଇଁ ଗୋଟେ ଯୋଗ୍ୟତା ଥିବା ଦରକାର।
ହୁଁ
ଆଉ ଏ କ୍ଷେତ୍ରରେ କେବଳ ଯେ ତାଙ୍କୁ କାଉନସେଲିଂ ହେଲ୍ପ କରିବ ନୁହଁ, ଲିଗାଲ ମ୍ୟାଟର୍ସ ଯେମିତି ହେଲେ ଆମକୁ ଲିଗାଲିଟିସ୍କୁ ଯିବାକୁ ଅଛି।
ହୁଁ
ଆଉ ଏଇଭଳିଆ ଯଦି ମାନେ ତାଙ୍କୁ ଯଦି ଦୃଷ୍ଟାନ୍ତମୂଳକ ଭାବରେ ତାଙ୍କୁ ଯଦି ସେତିକି ଜଲ୍ଦି ଏକଦମ ସାଙ୍ଗେ ସାଙ୍ଗେ ତାଙ୍କ ପ୍ରତି କିଛି ଗୋଟେ ଆକ୍ସନ୍ ନ ନିଆଯାଏ, ତାହେଲେ କ'ଣ ହେବ ନା ଏଇଟା ବଢ଼ିବ।
ହୁଁ ହୁଁ
ତ ଆଉ ଏଇ ଯେଉଁ ଲକଡାଉନ୍ ସମୟ ହେଇଛି ଆଉ ମୋବାଇଲ ଖଣ୍ଡକ ହାତରେ ଯେଉଁ ଅଛି, ଏଇ ଆଟିଚ୍ୟୁଡ଼ ଥିବା ମହିଳା ହୁଅନ୍ତୁ ବା ପିଲା ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, କ'ଣ ହେଉଛି ନା ହାତରେ ସାଙ୍ଗେ ସାଙ୍ଗେ କ୍ୟାମେରାଟା ଅଛି, ମୋବାଇଲଟା ଅଛି, ଟିକଟକ୍, ହଁ,
ହୁଁ ଆଜ୍ଞା ହୁଁ ଏବଂ ଟିକଟକରୁ ରିଲ୍ ଆରମ୍ଭ ହେବା ଭିତରର ଯୋଉ ପିରିୟଡ଼, ସମସ୍ତେ ପୁରା ବ୍ୟସ୍ତ ହେଇଯାଇଛନ୍ତି, ଆମେ କେମିତି ପୁଣି କ'ଣ କରିବା।
ସେଇ କ'ଣ କରିବା, କ'ଣ ଗୋଟେ ନୂଆ କରିବା, ତା ଭିତରେ ପୁରା ସର୍ଚ୍ଚ କରିବେ ଇନଷ୍ଟାରେ ଯେ କ'ଣ କ'ଣ ନୂଆ ଆସିଲା, କେତେ ଜଣ ଭ୍ୟୁଅର୍।
ଆଜ୍ଞା ହଁ ହୁଁ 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 ଆଜ୍ଞା
ତ ଏଇ ଯେଉଁ ମାନସିକତା ସେମାନଙ୍କୁ କ'ଣ କରୁଛି ନା ଗୋଟେ ବହୁତ ମାନେ ନିଜକୁ ଆର୍ଟିକୁଲେଟ୍ କରିବା ପୂର୍ବରୁ ଗୋଟେ ଭୟାବହ ସିଚୁଏସନକୁ ନେଇଯାଉଛି।
ହୁଁ ଆଜ୍ଞା
ତ ଏବଂ ସେଥିରେ ରୋକ ଲଗାଇବା ପାଇଁ ଅନ୍ୟ ସମୟରେ କ'ଣ ଆପଣମାନେ କଥା ହେଇଯାଉଥିଲେ ଯେ ମୁଁ ଭାବୁଛି ଏମିତି ଗୋଟେ କରିବି, ସେମିତି ଗୋଟେ କରିବି, what ever, କିନ୍ତୁ ଏବେ ସେ ସ୍କୋପ୍ ନାହିଁ।
ନେଇଯାଉଛି, ଆଜ୍ଞା ହଁ ହୁଁ ହୁଁ
ତ ଘରେ ଯାହା ବି ଦେଖିଲେ, କିଏ କେଉଁଠି କେଉଁ ଭଳିଆ ଫଟୋ ଉଠେଇଲେଣି, କିଏ କାହାକୁ ୟୁଜ୍ କଲେଣି, ତ ଯେଉଁଥିପାଇଁ କ'ଣ ହେଉଛି ନା ସେ ତାଙ୍କ ଲକ୍ଷ୍ମଣ ରେଖାଟି ଭୁଲି ଯାଉଛନ୍ତି।
ହୁଁ
ଆଉ ପିଲାକୁ
କୌଣସି କଥାକୁ ଜଣେଇବା ପାଇଁ ମଧ୍ୟ ଗୋଟେ ଛୁଆଟିର କୌଣସି ଏକ ପୋଷ୍ଟରକୁ ଦେଇଦିଅନ୍ତୁ, ଦେଖନ୍ତୁ ଏଇଭଳିଆ ପରିସ୍ଥିତି।
ତା ପାଇଁ କିଛି ବି ମାନେ ପିଲାଟି ତାର ଯେଉଁ ମାନେ କ'ଣ କିଭଳି ଭାବରେ ଦିନଟି ରୁଟିନାଇଜ୍ କରିବ ସେ ବିଷୟରେ କିଛି ନାହିଁ।
ଓକେ, ହଁ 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 ଆଜ୍ଞା ଆଜ୍ଞା
ଅନଲାଇନ୍ ଆଉ ଫ୍ରି ଟାଇମ୍ ବହୁତ ମିଳୁଛି ତାକୁ କିଭଳି ଭାବରେ, କାରଣ ବହୁତ ମା ବାପା ଅଛନ୍ତି।
ହୁଁ
ଆଉ ଆପଣ ଭାବନ୍ତୁ ଆମେ ଏଠି ଯେତିକି ଅଛେ, ଆମେ ଯଦି ଏଇଭଳିଆ ଦେଖିବା ସାଙ୍ଗେ ସାଙ୍ଗେ ବନ୍ଦ କରିବା, ଫିଲ୍ଟର କରିଦେବା।
ହଁ ଆଜ୍ଞା କି ପିଲା କ'ଣ କରୁଛି ମନିଟର କରିବା, କିନ୍ତୁ ଯେତେବେଳେ ମା ପିଲାକୁ ଇନଭଲ୍ଭ କରିକିରି କରୁଛି ସେତେବେଳେ ଏ ପ୍ରଶ୍ନ ଟିକେ ଅଲଗା ପ୍ରକାର ହେଇଯାଉଛି।
ତ କଥା ହେଉଛି ମନିଟର କରିବା, ହଁ, ଆଉ ନିଶ୍ଚୟ ଭାବରେ ଆସୁଛି,
ଆଜ୍ଞା, କେବଳ ମା ପିଲା ବି ନୁହେଁ, ବହୁତ ୟଙ୍ଗ ଝିଅ ଯେଉଁମାନଙ୍କର ବହୁତ ବ୍ରାଇଟ୍ ଫ୍ୟୁଚର ହେବା କଥା, ସେମାନେ ମଧ୍ୟ ଯାହା କରୁଛନ୍ତି ତାହା କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ।
ଆଜ୍ଞା, ଏବଂ ଯେଉଁ କଥାଟି କହିଲେ ଯେ ଆପଣ କ'ଣ ବାଘ ସାମ୍ନାକୁ ଯିବେ କି? ବାଘ ସାମ୍ନାକୁ ଯିବେ ନାହିଁ, କାରଣ ମୁଁ କନସିକ୍ୱେନ୍ସେସ୍ ଜାଣିଛି।
ହଁ, ଯେତେବେଳେ ଜାଣିବେ ବାଘ ଖାଇବ।
କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ ଲୋକ, ଏଇ ଯେଉଁ ପରିବାରଟି ଯେତେବେଳେ କରୁଥିବେ, ଗୋଟିଏ ଲୋକ ଭ୍ୟୁଅରରୁ 1,62,000 ଭ୍ୟୁଅର ହେଇଛନ୍ତି, ସେ ପୁରା ପ୍ରୋସେସକୁ ଭଲ ରକମ ଜାଣିଛନ୍ତି, ସେ କ'ଣ କନସିକ୍ୱେନ୍ସେସକୁ ନ ଜାଣିକିରି ଏ ଜିନିଷ କରୁଛନ୍ତି କି?
ଜାଣିନଥିବେ, ହୁଁ ହୁଁ
ବହୁତ ସମୟରେ ଆମେ ଜାଣିକିରି ଆମେ ରୁଲ୍ ବ୍ରେକ୍ କରିବା ଯେଉଁ ଆମର ଧର୍ମ ରହିଛି, ସମ୍ଭବତଃ ସେଇ ପ୍ରକାର ନୀତିରେ ଯାଉ। ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, ସ୍ୱାଗତ କରୁଛି, କୁହନ୍ତୁ।
ହଁ, ମୁଁ ଦୁର୍ଗାବାବୁ କହୁଛି ପୁରୀରୁ।
ହଁ ଆଜ୍ଞା, କୁହନ୍ତୁ ଦୁର୍ଗା ବାବୁ।
ଆଜ୍ଞା ଶୁଣନ୍ତୁ, ଗୋଟେ କଥା ହେଉଛି ଯେ ଏଇ ଯେଉଁ ଆପଣ ଏଇ ବିଷୟରେ ଆଲୋଚନା କରୁଛନ୍ତି, ମୁଁ ୟାର ମାନେ ମୂଳ ତଥ୍ୟକୁ ଯାଉଛି।
ହୁଁ
ଦେଖନ୍ତୁ, ପ୍ରଥମରୁ ଆମର ଆରମ୍ଭ ହେଲା ଯେ ଅଶ୍ଳୀଳ ଲେଖା ବହିପତ୍ର ଇତ୍ୟାଦି ପିଲାମାନେ ପଢୁଥିଲେ, ସେତେବେଳେ ବ୍ୟାନ୍ କରାଗଲା, ଧରାଗଲା, ଉଳାଗଲା, ଚଳାଗଲା, ସେକୁ ବନ୍ଦ କରିଦିଅ।
ହୁଁ ହୁଁ ହୁଁ
ତାପରେ ବାହାରିଲା ଯେତେବେଳେ ଟିଭିର ବିଶେଷ ପ୍ରଚାର ହେଇନଥିଲା, ସେତେବେଳେ ଟିଭି ସବୁ ଭିଡିଓ ଦେଖିଲେ, ସେଥିରେ ମଧ୍ୟ ଅଶ୍ଳୀଳ ଫିଲ୍ମ ଇତ୍ୟାଦି ସବୁ ପିଲାମାନଙ୍କୁ ଦେଖାଯାଉଥିଲା ଏବଂ ପିଲା ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ଦେଖିଲେ।
ହୁଁ ହୁଁ ଆଜ୍ଞା
ସେତେବେଳେ ଯେତେବେଳେ ସ୍ୱର ଉଠିଲା, ତାକୁ ଆସ୍ତେ ଆସ୍ତେ ବନ୍ଦ କରାଗଲା।
ହୁଁ ହୁଁ
ପିକ୍ଚର ମଧ୍ୟ ସିନେମାରେ ଯେତେବେଳେ ହେଲା, ସେତେବେଳେ ମଧ୍ୟ ଲେଖା ହେଲା ଯେ ପ୍ରାପ୍ତବୟସ୍କ ଅମୁକ ସମୁକ, କିନ୍ତୁ ଟିକେଟ ଦେଲା ବେଳେ ପ୍ରାପ୍ତବୟସ୍କକୁ ଦେଖାଗଲା କି?
ହୁଁ ହୁଁ ହୁଁ
ଦେଖାଗଲାନି। ବର୍ତ୍ତମାନ ଯୋଉ ପ୍ରକାର ଏଇ ପ୍ରକାର ଯୋଉ ଆସିଛି, ଟେକ୍ନୋଲୋଜି ବଢୁଛି, ଆମେ ଟେକ୍ନୋଲୋଜି ବଢେଇ ଯାଉଛେ, ଆମେ ସବୁ କରିଦେଉଛେ। ଆମେ ବର୍ତ୍ତମାନ ଚନ୍ଦ୍ରଗ୍ରହଠୁ ଆରମ୍ଭ କରି ମଙ୍ଗଳ ଗ୍ରହ ପର୍ଯ୍ୟନ୍ତ ପଳଉଛେ ଏବଂ ଆମ ସରକାର କହିଲେ ଯେ ତମେ ଅନଲାଇନରେ ପାଠ ପଢ, ମୋବାଇଲ ଧର, ସବୁ କର।
ଆଜ୍ଞା ଆଜ୍ଞା ହଁ ଆଜ୍ଞା
ଛୋଟ ଛୋଟ ପିଲାମାନଙ୍କୁ ସବୁ ଦିଆହେଲା, ସେମାନେ ପାଠ ପଢୁଛନ୍ତି ନା ଏସବୁ ବାବଦରେ ଅଛନ୍ତି? ଦ୍ୱିତୀୟ କଥା ହଉଛି ଯୋଉ ମା ପ୍ରଥା କହିଲେ ଏବଂ ଇଏ କଥା କହିଲେ, ଏଇସବୁ ଯୋଉ ସେକ୍ସୁଆଲ ଇଏ ଗୁଡା କହୁଛି, ଏଗୁଡା ସବୁ କାହିଁକି ହଉଛି?
ହୁଁ
ଏଗୁଡା କେବଳ ମାନେ କଥା ହଉଛି ଅଶିକ୍ଷା, କୁଶିକ୍ଷା। ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ, ଆମର ଟିଭିରେ ଆମର କଥା ହଉଛି ଅନଲାଇନରେ ପାଠ ପଢୁଛି।
ହୁଁ
ଆପଣ ପିଲା କଣ ପାଠ ପଢୁଛି ଆପଣ ଗ୍ୟାରେଣ୍ଟି ଦେଇପାରିବେ?
ହୁଁ ବିଲକୁଲ ନାହିଁ, ବିଲକୁଲ ନାହିଁ।
Can you say give this guarantee? ସେ ପାଠ ପଢୁଛି କି କଣ କରୁଛି, ସେ କଣ କରୁଛି, କାହା ସାଥିରେ କଥାବାର୍ତ୍ତା ତେବେ ବାସ୍।
ଯଦି ସେତିକି ତୀକ୍ଷ୍ଣ ମନିଟରିଂ ନଥିବ, ତାହେଲେ କେହି ପିଲା ବି ଜାଣି ପକେଇ। ଆଜ୍ଞା
ତେଣୁ କଥା ହଉଛି ବର୍ତ୍ତମାନ ଯୋଉ ଯୁଗକୁ ଚାହିଁକିରି ଆମେ କହୁଛେ ଯେ ମାନେ ଅତି ଶିକ୍ଷିତ ଗୋଟେ ଦେଖନ୍ତୁ, ଆମେ ବର୍ତ୍ତମାନ ସବୁ ଛାଡିକିରି ଜିନ୍ସଠୁ ଆରମ୍ଭ କରି ସବୁ ପ୍ରକାର ପିନ୍ଧିଲେଣି, ଯେ ବିଦେଶୀ ମାନେ ସେମାନେ ଶାଢୀ ପିନ୍ଧିକିରି ବାହାରୁଛନ୍ତି, ଆମ ଦେଶରେ ଏଇ ପ୍ରକାର ନୀତି।
ହୁଁ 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 ଆଜ୍ଞା ହୁଁ
ତେଣୁ ଏଗୁଡାକୁ ଯଦି ଏଇ ପ୍ରକାର ଯଦି ଏଗୁଡାକୁ ବନ୍ଦ କରା ନଯାଏ ସାମାଜିକ ସ୍ତରରେ।
ଆଜ୍ଞା ଦୁର୍ଗା ବାବୁ, ଆମେ ଜିନ୍ସ ଆଉ ସାର୍ଟରେ ବି ସମ୍ଭ୍ରମ ରହିପାରିବା, ଶ୍ଳୀଳ ଦେଖାଯାଇପାରିବା ଏବଂ ଶାଢ଼ୀରେ ବି ଅଶ୍ଳୀଳ ଦେଖାଯାଇପାରିବା, ଯାହା ଭିଜୁଆଲ କହୁଛି। ତେଣୁକରି କଥାଟା ହେଉଛି ଭିତରଟା ଆପଣଙ୍କର କେମିତି, ଆପଣଙ୍କ ମାନସିକତା କେମିତି, ଆଉ ଆପଣ କୋଉ ମାନସିକତାରେ ଲୋକଙ୍କ ଆଗରେ ନିଜକୁ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ବାବୁ ଆପଣଙ୍କର ସମସ୍ତ ମତାମତ ପାଇଁ। ସୌମିକ, ଯେଉଁ କଥାଟି ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ, ଗୋଟେ କଥା ହେଉଛି ଯେ ଆମେ ପ୍ୟାରେଣ୍ଟାଲ ମନିଟରିଂର କଥା ଦୁର୍ଗା ବାବୁ କହୁଥିଲେ। ଏବେ ଆଉ ଗୋଟିଏ ଚର୍ଚ୍ଚା ଜୋରଦାର ଭାବରେ ଚାଲିଛି, ସେ ହେଉଛି ପର୍ନ ପିକ୍ଚର ତିଆରି ହେଉଛି। ଜଣେ ବହୁତ ବଡ଼ ସେଲିବ୍ରିଟିଙ୍କର ହଜବେଣ୍ଡ, ତାଙ୍କର ଫ୍ୟାମିଲି ବର୍ତ୍ତମାନ ସେଥିରେ ପୁରା ଫସିଛନ୍ତି। ଯେତେବେଳେ ଏ ଚର୍ଚ୍ଚା ହେଉଛି, କିଛି ଲୋକ ଜଷ୍ଟିଫାଏ ବି କରୁଛନ୍ତି ଯେ କଣ୍ଟେଣ୍ଟ ତ ଲୋକ ତ ଦେଖୁଛନ୍ତି, ଆମେ କଣ୍ଟେଣ୍ଟ ତିଆରି କରିବୁ, ବାହାରର କଣ୍ଟେଣ୍ଟ ଦେଖୁଛନ୍ତି, ଆମେ ଇଣ୍ଡିଆନ୍ କଣ୍ଟେଣ୍ଟ କାହିଁ ନ ତିଆରି କରିବୁ, ଏ ଚର୍ଚ୍ଚା ବି ଆସୁଛି। ଯେତେବେଳେ ପର୍ନ କଥା ଆସୁଛି, ସେତେବେଳେ କିଏ ତାକୁ କହୁଛନ୍ତି ଯେ ଇଏ ପର୍ନ ନୁହେଁ, ଇଏ ଇରୋଟିକ୍ କଣ୍ଟେଣ୍ଟ ବୋଲି କୁହାଯାଉଛି। ତ ନିଜେ ନିଜେ ସବୁ ଫାଇନ୍ ଲାଇନ୍ ତାର ନିଜେ ସଂଜ୍ଞା ନିଜେ ତାର ନିରୂପଣ କରୁଛନ୍ତି। ଏ ପ୍ରକାର ପରିସ୍ଥିତି ଯେତେବେଳେ ରହୁଛି, ଆମେ ଗୁଟକା ଖାଇବାନି ବୋଲି କହିବା, କିନ୍ତୁ ଗୁଟକାର ପ୍ରଡକ୍ସନ୍ ଚାଲିବ, ହାତ ପାହାନ୍ତରେ ମିଳିବ, ଏସବୁ କଥା କେମିତି ହେବ? ଏବଂ ଏମିତି ବଡ଼ ବଡ଼ ଲୋକଙ୍କ ଠାରୁ ଦେଖିକି ଆଉ କିଛି ଦୁଇ ଚାରି ଜଣ ଲୋକ ବାହାରିବେ ଆଉ ନିଜେ ବଡ଼ ହେବା ପାଇଁ ଚେଷ୍ଟା କରିବେ। ଆମ ଆଗରେ ବହୁତ ଗୁଡ଼ିଏ ଉଦାହରଣ ସବୁ ଥାଏ ସବୁବେଳେ।
ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକ ହେଉଛି କାହିଁକି? ଲୋକ ଦେଖୁଛନ୍ତି ଆଉ ତାଙ୍କର ଟିଆରପି ବଢ଼ୁଛି ଆଉ ତାଙ୍କର ବିଜନେସ୍ ବି ବଢ଼ୁଛି ବୋଲି ସେ ପ୍ରଡକ୍ସନ୍ କରୁଛନ୍ତି।
ହଁ, ହୁଁ ହୁଁ
ସେଇଟା ତ ନିଶ୍ଚିତ ଭାବରେ ଆମକୁ ଦ୍ୱିମତ ହେବାର କୌଣସି ପ୍ରଶ୍ନବାଚୀ ଉଠୁନାହିଁ।
ହୁଁ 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 ହୁଁ
କିନ୍ତୁ ଆମେ କେତେ ଦୂର ତା ପ୍ରତି ସଚେତନ ହେଉଛନ୍ତି, କେତେ ଦୂର ସେଟାକୁ ଆମେ ଆଭଏଡ଼ କରୁଛନ୍ତି ଏବଂ ସେଇଟା କେତେ ଦୂର ଆମ ଉପରେ ଇମ୍ପାକ୍ଟ ପକାଉଛି, ସେଇଟା କେତେ ଜଣ ପ୍ରକୃତରେ ବୁଝୁଛନ୍ତି।
ହୁଁ ହୁଁ
ଆମ ମନ ଭିତରେ ଗୋଟେ ବୁଝିବାର ସେଇ ସିଚୁଏସନ୍ ଆମ ଭିତରେ ଆସିବା ଦରକାର।
ହୁଁ
ଆମ ମାନସିକ ସ୍ତରରେ ସେତିକି ପ୍ରସ୍ତୁତ ରହିବା ଦରକାର।
ହୁଁ
ଆମେ ସେଟାକୁ ରିଜେକ୍ସନ୍ କରିବା ଦରକାର।
ହୁଁ।
ଆମେ ଯଦି ତାକୁ ଆକ୍ସେପ୍ଟାନ୍ସ ଦେଉଛନ୍ତି, ନିଶ୍ଚିତ ଭାବରେ ବିଜନେସଟା ବଢ଼ିବ।
ଆଚ୍ଛା, ନାଇଁ, ବିଜନେସ୍ ବଢ଼େଇବାର ବହୁତ କଥା ଅଛି।
ଦେଖନ୍ତୁ, ଯେଉଁମାନେ
ଆଜି ଦେଶର ପ୍ରଧାନମନ୍ତ୍ରୀ ମନ କି ବାତ କଲେ ଆଉ ଇସକ ମୁଣ୍ଡାର ୟୁଟ୍ୟୁବର ଇସକ ମୁଣ୍ଡା କଥା ଉଠେଇଲେ, ସିଏ ବି ସେଇ କଥା କରୁଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି।
ଏକ୍ଜାକ୍ଟଲି ସେଇ ଜିନିଷ ଦେଖନ୍ତୁ, କମଉଛନ୍ତି, କିନ୍ତୁ ଦେଖନ୍ତୁ,
ସେପଟେ ଇଏ ବି ସେ ମା ବି ଏଇ କଥା କରୁଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି।
ସେଇଟା ହେଲା ପ୍ରତ୍ୟେକ ପ୍ରକୃତ ଜିନିଷଟା ହେଲା ମାନସିକ ସ୍ତରରେ କେଉଁ ଲୋକ କେତେ ଦୂର ପ୍ରସ୍ତୁତ ରହିଛି ଏବଂ ସେ କେଉଁ ଟାଇପ୍ର କଣ୍ଟେଣ୍ଟ ସୋସାଇଟିକି ଦେବା ପାଇଁ ଚାହୁଁଛି।
ଆଜ୍ଞା, ହଁ ହଁ ହଁ
ଦେଖନ୍ତୁ, ବହୁତ ପ୍ରକାର ଆଜି ଆପଣ ଧରା ପଡ଼ିଲେ ବୋଲି ଆମେ ସମସ୍ତେ ଚର୍ଚ୍ଚା ହେଉଛି।
ହଁ, ହୁଁ
ଏମିତି ବହୁତ ଜିନିଷ ହେଉଛି ଯେଉଁମାନେ ଧରା ପଡ଼ୁନାହାନ୍ତି, ବ୍ୟାକ୍ ଏଣ୍ଡରେ କାମ କରୁଛନ୍ତି ଏବଂ ବିଜନେସ୍ କରୁଛନ୍ତି।
ହୁଁ। ନାଇଁ, ଧରା ପଡ଼ିଲେ ସେତିକି ବେଳେ, କାରଣ ଏକୁଟିଆ ଆମେ ଦେଖି ଦେଖିକି ଅଭ୍ୟସ୍ତ ହେଇଯାଇଥିଲୁ। କିଛି ଲୋକ ଏମିତି ହିଁ କରୁଥିଲେ। ଯେତେବେଳେ ଧରା ପଡ଼ିଲେ, ଯେତେବେଳେ ପୁଅକୁ ସାମିଲ କରି ଆଉ ଭିଡ଼ିଓ ପରେ ଭିଡ଼ିଓ ଅପଲୋଡ଼ କଲେ, ସେତେବେଳେ ଲୋକଙ୍କୁ ଦୃଷ୍ଟି ଗୋଚର ହେଲା ଯେ ନାଇଁ, ପିଲାଟି ସହିତ ଭୁଲ ହେଉଛି, ଏଠି ମା କ'ଣ ଭୁଲ କରୁଛନ୍ତି, ତାଠୁ ବେଶୀ ପିଲାଟି ସହିତ ଅସୁବିଧା ହେଉଛି ବୋଲିକିରି କିଛି ଲୋକ ସ୍ୱର ଉତ୍ତୋଳନ କଲେ, କିଛି ଲୋକ।
ଦେଖନ୍ତୁ, ସେଇ ଯେଉଁ ପ୍ରଥମ ଜିନିଷ କି ଗୋଟେ ଛୋଟ ଶିଶୁକୁ ପ୍ରଥମେ ସୁରକ୍ଷା ଦେଇଥାଏ ମା।
ଆଜ୍ଞା, ହଁ, ହୁଁ,
ଗୋଟେ ବାପାଠାରୁ ଅଧିକା ତାର ସୁରକ୍ଷା ଦିଏ ତାର ମା ଦେଇଥାଏ।
ଆଜ୍ଞା,
ଯଦି ମା ତାକୁ ସେ କାମରେ ଲିପ୍ତ କରାଉଛି, ତାହେଲେ ନିଶ୍ଚିତ ଭାବରେ କୌଣସି ମନ୍ଦ ଉଦ୍ଦେଶ୍ୟ ଥାଇପାରେ, କୌଣସି ଅଭିଳାଷା, ଯେମିତି ଗୋଟେ କହନ୍ତି, ଗୋଟେ ଥାଏ ରାତି ଅଧରେ ଗୋଟେ ମାନେ ସଡନ୍ ମାନେ ଡ୍ରିମ୍ସ ଥାଏ କି ରାତି ଅଧରେ ପହଞ୍ଚିଯିବେ, ସେ ଲେବୁଲକୁ ପହଞ୍ଚିବେ ଏବଂ ମାନସିକ ସ୍ତରରେ ମଧ୍ୟ ସିଏ କିଛିଟା ୱିକ୍ ଥାଇପାରନ୍ତି, ଯେଉଁଟାକି ସେ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି କରିବା ପାଇଁ।
ହୁଁ, ହଁ, ହୁଁ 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 ହୁଁ।
ଏବଂ ଆଉ ଗୋଟେ ଜିନିଷ ହେଲା,
ସୋନି, ମୁଁ ଆଉ ଗୋଟେ କଥା ଜିନିଷ ଦେଖିଛି, ଯୋଉ କଥା ଆପଣ କହୁଛନ୍ତି ଯେ ରାତି ଅଧିଆ ପପୁଲାର ହେଇଯାଆନ୍ତି। ଆମକୁ ଗୋଟେ ଧାଡ଼ି ଯଦି କିଏ ଗୋଟେ କିଛି ଖରାପ ଲେଖିଦଉଛି, ଆମ ମନ ଉପରେ ଗଭୀର ପ୍ରଭାବ ପଡୁଛି।
କିନ୍ତୁ ତାର ନିଶ୍ଚିତ ଭାବରେ
ତାଙ୍କୁ ଲକ୍ଷ ଲକ୍ଷ ଟ୍ରୋଲ କରାଯାଉଛି, ଲକ୍ଷ ଲକ୍ଷ ଅପଶବ୍ଦ, ଅଶ୍ଳୀଳ ଶବ୍ଦ ତାଙ୍କ ପାଇଁ ବ୍ୟବହାର କରାଯାଉଛି, ତାପରେ ମଧ୍ୟ ସେ କଣ୍ଟିନ୍ୟୁ କରୁଛନ୍ତି।
ଦେଖନ୍ତୁ, ଗୋଟିଏ ଆମର ଓଡ଼ିଆରେ ଗୋଟିଏ ଶବ୍ଦ ଅଛି ଲଜ୍ଜା।
ହୁଁ,
ଏ ଲଜ୍ଜା ଶବ୍ଦଟାର ଅର୍ଥ ଯିଏ ବୁଝିଥିବ, ଯିଏ ଗୋଟେ ମାନେ ତାର ମର୍ମଟା ବୁଝିବ, ନିଶ୍ଚିତ ଭାବରେ ସିଏ ସେଟା ବୁଝିପାରିବ।
ଆଜ୍ଞା ଆଜ୍ଞା, ଓକେ ଓକେ ଓକେ। ଆଉ ଜଣେ ଦର୍ଶକ ଅଛନ୍ତି, ମୁଁ ଟିକେ ଫେରୁଛି।
ଏବଂ
ହ୍ୟାଲୋ, ଆଜ୍ଞା, ସ୍ୱାଗତ କରୁଛି।
ହ୍ୟାଲୋ। ହଁ, ଧନ୍ୟବାଦ ମ୍ୟାଡ଼ାମ। କିଶନ କହୁଛି ଡୁଙ୍ଗରିପାଲିରୁ।
ଆଜ୍ଞା କିଶନ, କୁହନ୍ତୁ।
ମ୍ୟାଡ଼ାମ, ଦେଖନ୍ତୁ, ଆମେ ଯେଉଁ ଚର୍ଚ୍ଚା କରୁଛେ, ଏଥିରେ କିଛି କାଂଶରେ ଆମେ ସମସ୍ତେ ନିଜେ ମଧ୍ୟ ଦାୟୀ ବୋଲି ମୋ ମନରେ କାହିଁ ପ୍ରଶ୍ନ ଆସୁଛି।
ହଁ, ହୁଁ
କାରଣ ହେଲା, ଦେଖନ୍ତୁ, ଆଜି ଯୋଉ ରିଆଲିଟି ଶୋ ମାନେ ଟିଭିରେ ଚାଲୁଛି, ଆଉ ସେ ଟିଭି ଶୋରେ ଯୋଉ ଜଜ୍ ମାନେ ବସୁଛନ୍ତି, ଯୋଉ ପ୍ରକାର ସେମାନେ ତାଙ୍କର ଆଚରଣ କରୁଛନ୍ତି ଆପଣଙ୍କର ପୁରା ଲାଇଭ ଶୋରେ, ଛୋଟ ଛୁଆମାନେ ବି ସେଥିରେ ପାର୍ଟିସିପେଣ୍ଟ ରହୁଛନ୍ତି, ମା ମାନେ ବି ପାର୍ଟିସିପେଣ୍ଟ ରହୁଛନ୍ତି, କିଶୋର ମାନେ କିଶୋରୀ ମାନେ ପାର୍ଟିସିପେଣ୍ଟ ରହୁଛନ୍ତି।
ହୁଁ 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 ହୁଁ
ସବୁ ଯୋଉ କଣ୍ଟେଣ୍ଟକୁ ନେଇକି ଯୋଉ ଶୋ କରାହଉଛି, ସେଟା ବିଲକୁଲ ଆପତ୍ତିଜନକ ସେଇଥିରେ ଜିନିଷ ଭିତରେ କରାହଉଛି।
ହୁଁ। ଓ, ମାନେ ଆପଣ କହୁଛନ୍ତି ମାନେ ସିଙ୍ଗିଂ ଶୋ ହେଇଥିବ, ସେଥିରେ କିନ୍ତୁ ଦୁଇଟା ଯୋଡ଼ି ତିଆରି କରାହଉଥିବ କଣ୍ଟେଣ୍ଟ ପାଇଁ।
ତା ବାହାରେ ଯାହା ବି ହଉଛି ଖବର, ବିଲକୁଲ ଆପଣଙ୍କର ଯୋଉ ପାର୍ଟିକୁଲାରଲି ସେକ୍ସକୁ ନେଇକିରି କି ରୋମାନ୍ସକୁ ନେଇକିରି ଯାହା ବି ସେ ଭିତରେ ଆପଣ ପ୍ରେଜେଣ୍ଟେସନ ଦିଆହଉଛି, ସେଟା ଗ୍ରହଣ ଯୋଗ୍ୟ ସବୁବେଳେ ନୁହେଁ।
ହୁଁ, ହଁ, ଆଜ୍ଞା,
ଆଉ ଦ୍ୱିତୀୟ କଥା ହେଲା କି ଯେ ଯାହା ବି ଆମ ଚର୍ଚ୍ଚା ହୁଏ ଭାରତରେ କୌଣସି ଇସ୍ୟୁକୁ ନେଇକିରି, ଆମ ମାନଙ୍କର ଗୋଟେ ସବୁଠୁ ବଡ ସମସ୍ୟା ହଉଛି ଆମ ଭାରତୀୟ ମାନଙ୍କର, ମୁଁ ମଧ୍ୟ ଜଲ୍ଦି ଭୁଲିଯିବାଟା।
ହଁ, ହୁଁ
ବୁଝିପାରିଲେ କି ନି?
ଆଜ୍ଞା।
ସେଥିରେ କଣ ହଉଛି ନା, ସେ ଜିନିଷ ଆପଣଙ୍କର ଦେଖନ୍ତୁ, ଆପଣ ରିଜଲ୍ଟ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ବର୍ତ୍ତମାନ ରାଜ କୁନ୍ଦ୍ରା କଥା ଆମେ ହଉଛୁ, ହୁଏତ 5 ଦିନ 7 ଦିନ ପରେ ଆମେ ଭୁଲିଯିବା।
ହଁ। ହୁଁ।
ସେ 4000 କୋଟି କମାଉ କି 10,000 କୋଟି କମାଉ କି 20,000 କୋଟି କମାଉ, ପରେ ନେଇକିରି ସେ କିଛି ରିଜଲ୍ଟ ଆସିବନି।
ହଁ।
ଆପଣ
ମାମଲା ରଫା ଦଫା ହେଇଗଲା, ପୁଣି ଆମେ ହିଁ ରେଡ୍ କାର୍ପେଟ ବିଛେଇ ଦେବା, ଆସନ୍ତୁ ଆପଣମାନେ ବୁଲିକି ଯାଆନ୍ତୁ ବୋଲିକିରି, ସେ ଜିନିଷ ତ ହୁଏ। କିଶନ, ଯୋଉ କଥାଟି ବର୍ତ୍ତମାନ କୁହାଯାଉଛି, କେମିତି ଏଇ ଯୋଉ ଇନଷ୍ଟାଗ୍ରାମ ରିଲ୍ସର ଯୋଉ କଣ୍ଟେଣ୍ଟ ରହୁଛି ବା ଯେକୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯୋଉ କଣ୍ଟେଣ୍ଟ ଗୁଡ଼ିକ ଦିଆଯାଉଛି, ତା ଉପରେ ଗୋଟେ ଲକ୍ଷ୍ମଣ ରେଖା ରହିବା ଉଚିତ କି ନାହିଁ?
ଲକ୍ଷ୍ମଣ ରେଖା କିଏ ସୃଷ୍ଟି କରିବ, କିଏ ଟାଣିବେ କିଏ? ଆପଣ ଦେଖନ୍ତୁ, ଟ୍ୱିଟର, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍, ଆପଣଙ୍କର ସମସ୍ତେ ଆପଣଙ୍କୁ ସେ କହୁଛନ୍ ନା, ଗୋଟେ ଗୋଟେ ଲାଇନର ସମସ୍ତେ ଲୋକ। ଆପଣ ମଝିରେ ଆପଣ ଦେଖନ୍ତୁ, ଯଦି ଇଣ୍ଡିଆର ଇନଫର୍ମେସନ ଆପଣ ଆଇଟିର ୟୁନିୟନ ମିନିଷ୍ଟରର ଯଦି ଆପଣଙ୍କର ଯଦି ସେମାନେ ଆକାଉଣ୍ଟକୁ ବ୍ଲକ୍ କରିଦେଉଛନ୍ତି ଆଉ ଇନଫର୍ମେସନ ଦଉଛନ୍ତି କି ଆମେ ଆପଣଙ୍କର ଆକାଉଣ୍ଟକୁ ବ୍ଲକ୍ କରୁଛୁ, ଟ୍ୱିଟର ଯଦି କହୁଛି, ଧମକ ଦେଲା ଭଳିଆ କଥା କହୁଛି, ଆଉ ସେତେବେଳେ ଯଦି ସେ ତାହେଲେ ଭ୍ରୂକ୍ଷେପ କରୁନାହାନ୍ତି ଆମର ଭାରତୀୟ ରୁଲ୍ସ ରେଗୁଲେସନକୁ, ଆପଣ କଣ କରିବେ?
ହୁଁ। ହୁଁ। ହୁଁ।
ଆପଣ ଏବେ ବି ଆପଣଙ୍କର, ମୁଁ ଆଜି ନିଜେ ମୁଁ ଟ୍ୱିଟର ହ୍ୟାଣ୍ଡେଲ ଖୋଲୁଥିଲି, ସେଥିରେ ଆପଣ ଅପଡେଟ୍ ମେସେଜ ଆସିଲାଣି।
ହୁଁ। ହୁଁ।
ଆପଣ ଯଦି ଅପଡେଟ୍ ମେସେଜକୁ ଓକେ ନ କରିବେ, ପ୍ରାଇଭେସି ପଲିସିକୁ ଓକେ ନ କରିବେ, ଆପଣ ସେଥିରେ ଆପଣ କୌଣସି ଟ୍ୱିଟ୍ କରିପାରିବେନି।
ଆଜ୍ଞା। ସିଏ ତ ଗୋଟେ କଥା ଆପଣ କହୁଛନ୍ତି, ସୋସିଆଲ ମିଡିଆ ତାଙ୍କ ଯୋଉ ଦେଶର ସୋସିଆଲ ମିଡିଆ ସିଏ ତାଙ୍କ ରୁଲ ଫଲୋ କରୁଛନ୍ତି, ଆମ ଦେଶର ସୋସିଆଲ ମିଡିଆ ରୁଲକୁ ଫଲୋ କରୁନାହାନ୍ତି। କିନ୍ତୁ ଆମେ ସେମିତି ବ୍ୟବସ୍ଥା ରଖିଛୁ କି ଯେ ଯିଏ ଯୋଉଠି ଆମ ଦେଶ ପାଇଁ ହିତକର ନୁହେଁ ଆମେ କମ୍ପ୍ଲିଟଲି ତାକୁ ବ୍ୟାନ୍ କରିବା, ଯେମିତି କିଛି ଦେଶ କରୁଛନ୍ତି? ସେ ଜିନିଷ ତ ଆମେ କରିପାରୁନୁ ନା। କୋଉଠି ନା କୋଉଠି ଆମର ସିଷ୍ଟମ ଏବଂ ପଲିସି ଲେଭେଲରେ ବି ସମସ୍ୟା ରହୁଛି। ବେଣୁବାବୁ, ମୁଁ ଆଉ ଗୋଟେ କଥା କିଛି କହିବାକୁ ଚାହୁଁଥିଲି ବିଶେଶ୍ୱରୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅଟକେଇଥିଲି।
ମୁଁ ସେଇ ଜିନିଷ ସେ ଯେଉଁ ଭାଇ ଜଣ କହିଲେ, ପ୍ରକୃତରେ ଏଇ ଯେଉଁ ବିଭିନ୍ନ ଖାଲି ଆମେ ତ ସେ କଣ୍ଟେଣ୍ଟ ନେଇକି କହୁଛେ, କିନ୍ତୁ ଏଇଠି ବି ଆମର ଯେଉଁ ସବୁ ରିଆଲିଟି ଶୋ ହଉ ବା ପ୍ରୋଗ୍ରାମ ହଉ ବା ଯେଉଁ ପ୍ରଭୋକିଂ ମେସେଜ ସବୁ ବିଭିନ୍ନ ଫେସବୁକ୍ ଜରିଆରେ ଆସୁଛି, ସେଇଠି ବି ଗୋଟେ ଗୀତରେ, ଯେଉଁ ଗୀତରେ ଗୋଟେ ଛୋଟ ଛୁଆ ନାଚିବାର କଥା ନୁହେଁ, ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି, ସବୁ ରିଆଲିଟି ଶୋ ହେଉଛି, ଓଡ଼ିଆର ହଉ ବା ହିନ୍ଦୀର ହଉ ବା ଆମ ଲୋକାଲର ହଉ, ଯେଉଁ ଗୀତରେ ଗୋଟେ ଝିଅ, ଗୋଟେ 22 ମାନେ ଆଡଲ୍ଟ ଝିଅର ମାନେ ଗୀତରେ ଗୋଟେ 7 ବର୍ଷର 8 ବର୍ଷର ଝିଅ ନାଚୁଛି ଏବଂ ତାର ଅର୍ଥ ସେ ବୁଝୁନି, ଯେଉଁ ଅର୍ଥ, କାରଣ ଏବେ ଦ୍ୱିଅର୍ଥକ ବୋଧକ ଭାବରେ ଗୀତ ମଧ୍ୟ କରାଯାଉଛି, ସେଇଟା ବି ନୁହେଁ କି ଯେଉଁ କରାହେଉଛି ଆମେ ବି ସେଇଥିରେ ସେଇଟାକୁ ପ୍ରୋତ୍ସାହନ ଦେଉଛୁ, ଇନଡାଇରେକ୍ଟଲି ଆମେ ପ୍ରୋତ୍ସାହନ ବି ଦେଉଛୁ, ସେ ଜିନିଷର ରୋକ ନାହିଁ।
ହଁ। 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 ହୁଁ। ହୁଁ। ବା ଟିଭି ସିରିଏଲ୍ସ ମାନଙ୍କରେ ପିଲାକୁ ଯୋଉ ପ୍ରକାର ବ୍ୟବହାର କରାଯାଉଛି। ଆଜ୍ଞା। ହଁ। ହୁଁ। ହଁ। ହୁଁ। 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 ଆଜ୍ଞା। ହୁଁ। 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 ଆଜ୍ଞା।
ବା ଯେଉଁ ଗୋଟେ ଗୋଟେ ମେସେଜ ଆସୁଛି ବିଭିନ୍ନ ପ୍ରଭୋକିଂ କରିକିରି ଛାଡ଼ୁଛନ୍ତି, ଆମର ଚ୍ୟାନେଲ ମାନଙ୍କରେ ସବୁ ଛଡ଼ା ହେଉଛି, ତାର ହେଡ଼ିଙ୍ଗ ସବୁ ଲେଖା ହେଉଛି, ହଠାତ୍ କ'ଣ ତା ଭିତରେ ଥିବ ବୋଲି ଗୋଟେ ଆଙ୍ଗଜାଇଟି ବଢ଼ୁଛି ଏବଂ ଆମେ ଖୋଲିକି ଦେଖୁଛୁ।
ହୁଁ। ହୁଁ।
ତେଣୁ ଏଇସବୁ ଜିନିଷ ପାଇଁ ଯେଉଁ ଆଇନ ରହିବା କଥା, କାରଣ ଏବେ ବହୁତ ମାତ୍ରାରେ ଆମେ ଅଲଗା ଅପେକ୍ଷା, କାରଣ ଆମର ଥିଏଟର ବନ୍ଦ ହେଇଗଲା, ହଲ୍ ବନ୍ଦ ହେଇଗଲା, ସବୁ ବନ୍ଦ, ମାନେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ବନ୍ଦ ହେଇଛି।
ହୁଁ। ହୁଁ। ହୁଁ।
ତେଣୁ ଆମର ଗୋଟେ ହେଉଛି ଏଣ୍ଟରଟେନମେଣ୍ଟ ମୋବାଇଲ, ହଁ, ସେଇଠି ଚାଲିବ।
ଆଗକୁ ସବୁ ବନ୍ଦ ହେଇଯିବ, କେବଳ ସେଇଠି ହିଁ ଥିବ ହାତରେ। ଆଜ୍ଞା, ହଁ।
ତେଣୁ ସେଇଥିପାଇଁ ଯେଉଁ ଆଇନଟା ଯେମିତି ବ୍ୟବସ୍ଥା କରିବା କଥା, ସେ ଆଇନରେ ନିହାତି ଭାବରେ ଆମର ଭାରତବର୍ଷରେ ସେ ଯେଉଁ ଜିନିଷ ସବୁ ଯେମିତି ସେ କହିଲେ, ଟ୍ୱିଟରକୁ ଟ୍ୱିଟର ମାନିଲା ନାହିଁ, ଟ୍ୱିଟରକୁ ଯେଉଁ ଦିଆଗଲା ଲାଇନ୍, ଡେଡ଼ଲାଇନ୍ ଦିଆଗଲା, ମାନିଲା ନାହିଁ।
ଗୋଟେ ସେଫ୍ଟି ଟୁଲ୍ସ ରହିବା ଦରକାର। ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା। ହୁଁ।
ତେଣୁ ଫେସବୁକ୍ରେ ଯେଉଁ ପ୍ରକାର ସବୁ ହେଉଛି ବା ଯାହା ଆମେ ଯେଉଁ ଫିଲ୍ କରୁଛୁ, କାରଣ ଏଇଟା ପର୍ଯ୍ୟାୟକ୍ରମେ ନିଶ୍ଚିତ ଆସିବ, କାରଣ ଫେସବୁକ୍ରେ ଆଗରୁ ଦେଖିବେ ଏବେ ବହୁତ ଚେଞ୍ଜେସ୍ ଆସିଛି ଯେଉଁ
ହୁଁ। ହଁ, ନା, ଇଣ୍ଡିଭିଜୁଆଲ ଲେଭେଲରେ ଆକୁ ବହୁତ ଦୂର ତ ଲିମିଟ୍ କରାଯାଇ ପାରିବନି।
ବାସ୍,
ମନେକର ମତେ ଭଲ ନ ଲାଗିଲା, ମୁଁ ରିପୋର୍ଟ କଲି, ଆପଣଙ୍କୁ ଭଲ ଲାଗିଲାନି, ଆପଣ ରିପୋର୍ଟ କଲେ, କିନ୍ତୁ ବହୁତ ଜଣଙ୍କୁ ଅଛନ୍ତି ଭଲ ଲାଗୁଛି, ସେମାନେ ରିପୋର୍ଟ କରିବେନି, ସେମାନେ ଏନ୍ଜୟ କରିବେ ଏବଂ ବାର ବାର ଦେଖିବେ।
ହଁ ହଁ, ରିପୋର୍ଟ କରିବେନି, ବାସ୍। ତେଣୁ ନିହାତି ୟା ଉପରେ ବି ଯେତେବେଳେ ଏସବୁ ଜିନିଷ ହେବ, ନିହାତି ଆହୁରି ଷ୍ଟ୍ରଙ୍ଗ ଆଇନ ଏ ପାଇଁ ଆସିବ ନିଶ୍ଚିନ୍ତ, କାରଣ ଯେତେବେଳେ, କାରଣ ଚେଞ୍ଜେସ୍ ହୁଏ ଆଇନ କେତେବେଳେ ନା ଯେତେବେଳେ ରିକ୍ୱାରମେଣ୍ଟ ହୁଏ, ସୋସାଇଟିରେ ଗୋଟେ ଅସୁବିଧାରେ ହେଲା ପରେ ଯେତେବେଳେ ସବୁ ଫିଲ୍ କରାଯାଏ, ଚେଞ୍ଜେସ୍ ହୁଏ।
ଆଜ୍ଞା। ହୁଁ। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା, ଓକେ। ବେଣୁବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି, ଯୋଉ ପରିସ୍ଥିତି ବି ହଉନା କାହିଁକି।
ଦେଖନ୍ତୁ,
ଆଜ୍ଞା, କୁହନ୍ତୁ।
ଆମର ଆମେ ବହୁତ ବର୍ତ୍ତମାନ ଆଲୋଚନା କରିପାରିବା ଶୋଭନୀୟତା ବିଷୟରେ, ମୋରାଲିଟି ବିଷୟରେ, ଏସବୁ ବିଷୟରେ ଆମେ ବହୁତ ଆଲୋଚନା କରିପାରିବା।
ହୁଁ।
କିନ୍ତୁ ବର୍ତ୍ତମାନ ଯୁଗ ବଦଳୁଛି, ସମୟ ବଦଳୁଛି, ଲୋକମାନେ ବଦଳୁଛନ୍ତି, ପିଲାମାନେ ଆମର ବଦଳୁଛନ୍ତି, ଆଉ ବହୁତ ଆକ୍ସେସ୍ ମାନେ କରୁଛନ୍ତି ମୋବାଇଲ କି ଆମେ ବହୁତ ଆଗକୁ ଯାଇଛେ।
ହୁଁ। ହୁଁ।
ତେଣୁ ତା ପ୍ରତି ଟିକେ ଆମକୁ ଦୃଷ୍ଟି ଦେବାକୁ ପଡିବ। ଆମର ପ୍ରତ୍ୟେକ ପିଲାଙ୍କୁ ଅନଲାଇନ ସେଫ୍ଟି ବିଷୟରେ ଆମକୁ ପାଠ ପଢେଇବାକୁ ପଡିବ। ଅନଲାଇନ ସେଫ୍ଟି କି ଆମକୁ ସ୍କୁଲ କଣ୍ଟେଣ୍ଟ ଭିତରେ ଭର୍ତ୍ତି କରିବାକୁ ପଡିବ। ଆମକୁ ମିଡିଆରେ, ସୋସିଆଲ ମିଡିଆରେ ହଉ ବା ଆପଣଙ୍କର ମେନ୍ ଷ୍ଟ୍ରିମ୍ ମିଡିଆରେ ଆମକୁ ବହୁଳ ଭାବରେ ପ୍ରଚାର କରିବାକୁ ପଡିବ ଏଗୁଡ଼ିକ ବିରୁଦ୍ଧରେ ଏବଂ ପୁରା ଦୃଢ ସ୍ୱର ଉଠେଇବାକୁ ପଡିବ ଯେ ଏ ଯେତେ ଅନଲାଇନ ପ୍ରୋବ୍ଲେମ ଅଛି, ଅନଲାଇନରେ ଯେତେ କଣ୍ଟେଣ୍ଟ ଆସୁଛି, ସେକ୍ସୁଆଲ କଣ୍ଟେଣ୍ଟ ଆସୁଛି, ବିଶେଷ ଭାବରେ ପିଲାମାନଙ୍କ ପାଇଁ କି ପିଲାମାନଙ୍କୁ ୟୁଜ କରିକି ଆସୁଛି, ତାକୁ ସିଧାସଳଖ ବ୍ୟାନ୍ କରିବାର ଆବଶ୍ୟକତା ଅଛି।
ହୁଁ ହୁଁ ଆଜ୍ଞା ଆଜ୍ଞା ଓକେ
ଏବଂ ସେ ଯୋଉ ଖାଲି ଛୋଟିଆଟେ ଲେଖି ଦଉଛନ୍ତି କି ଏଇଟା ଖାଲି ଆଡଲ୍ଟ ମାନଙ୍କ ପାଇଁ କି, ଏବଂ ଗୋଟେ ଛୁଆଟେ ମଧ୍ୟ ତାକୁ ଖୋଲି ପାରିବ ତାର ଆଉ ଜଣଙ୍କର ଦେଇକିରି, ଆପଣଙ୍କର ଇମେଲ ଆଇଡିଟା ଦେଇକିରି, ଏଗୁଡାକ ସବୁ ଖାଲି ମାନେ ହାସ୍ୟାସ୍ପଦ ହେଇକି ରହୁଛି।
ଆଜ୍ଞା ହଁ, ପିଲାମାନେ ତ ସବୁ ପ୍ୟାରେଣ୍ଟସ୍ଙ୍କର ମୋବାଇଲ ଧରି ବସୁଛନ୍ତି ପ୍ରାୟ, ଏବଂ ପ୍ରାୟ ପ୍ୟାରେଣ୍ଟସ୍ଙ୍କର ପ୍ୟାରେଣ୍ଟାଲ ଲକ୍ ନଥାଏ, ତେଣୁକରି ଆପେ ଆପେ ସେମାନେ ଆକ୍ସେସିବଲ ହେଇଯାଆନ୍ତି ସବୁ ଆଡଲ୍ଟ କଣ୍ଟେଣ୍ଟକୁ।
ହଁ,
ଆଜ୍ଞା ଆଜ୍ଞା
ଡେଫିନେଟଲି। ତ ଏଗୁଡାକ ସବୁ ଆମେ ଯେତେ ମୋରାଲିଟି ବିଷୟରେ କହିଲେ କି ଶୋଭନୀୟତା ବିଷୟରେ କହିଲେ କିଛି ବଦଳିବନି।
ଆଜ୍ଞା, ଓକେ, ଠିକ ଅଛି।
ଆମକୁ ଷ୍ଟ୍ରଙ୍ଗ ଆକ୍ସନ ନେବାକୁ ପଡିବ।
ହଁ, ଓକେ, ଠିକ ଅଛି।
ଯେତେ ଚାଇଲ୍ଡ ରାଇଟ୍ସ ଆକ୍ଟିଭିଷ୍ଟ ଅଛନ୍ତି ସମସ୍ତେ ଏକାଠି ହାତ ମିଳେଇବାକୁ ପଡିବ ଏବଂ ସରକାରଙ୍କ ସହିତ ଲଢେଇ କରିବାକୁ ପଡିବ, ଆଡଭୋକେସି କରିବାକୁ ପଡିବ ଏବଂ ୟାକୁ ବନ୍ଦ କରିବାକୁ ପଡିବ ସିଧାସଳଖ ମିଡିଆରୁ।
ହଁ, ଓକେ, ଠିକ ଅଛି। ଓକେ, ଗୋଟେ ଧାଡ଼ିରେ ଲାଷ୍ଟ ଲାଇନ୍, ଗୋଟେ ଧାଡ଼ିରେ ଲାଷ୍ଟ ଲାଇନ୍ ମଧୁମିତା ମ୍ୟାଡ଼ାମ ପ୍ଲିଜ୍।
ଯେତେବେଳେ ମିଡିଆରେ କ୍ଲୋଜ ହେଇଯିବ
ବେଣୁବାବୁ, ସମୟ ହେଇସାରିଛି।
ସେତେବେଳେ ଆଉ ସମସ୍ୟା ହବନି ପିଲାମାନଙ୍କର।
ଗୋଟିଏ, ଆଜ୍ଞା, ଗୋଟିଏ ଧାଡ଼ିରେ ଲାଷ୍ଟ ଲାଇନ୍।
ଏବଂ ସ୍କୁଲରେ ମଧ୍ୟ ୟାକୁ
ଆକ୍ଚୁଆଲି ଯେତେବେଳେ ଆମେ
ଆଜ୍ଞା ଆଜ୍ଞା, ବେଣୁବାବୁ ପ୍ଲିଜ୍, ସମୟ ହେଇସାରିଛି।
ଅନଲାଇନ ସେଫ୍ଟି ପିଲାମାନଙ୍କୁ ଆମକୁ ଶିଖେଇବାକୁ ପଡିବ।
ଆଜ୍ଞା
ଗୋଟେ ଜଷ୍ଟ ଖାଲି ସଂକ୍ଷିପ୍ତରେ କହିଦେବି, ଯେତେବେଳେ ୟୁଟ୍ୟୁବର ବା ଯେଉଁମାନେ ଅପଲୋଡ଼ କରୁଛନ୍ତି, ଅପଲୋଡ଼ର ଗୋଟେ ସେନ୍ସର ରହିବା କଥା।
ଆଜ୍ଞା ଆଜ୍ଞା, ହଁ, ଆଜ୍ଞା ଆଜ୍ଞା
ସେ ଟ୍ୱିଟ୍ ହଉ, ସେ ଇନଷ୍ଟା ହଉ, ସେ ୟୁଟ୍ୟୁବ୍ ହଉ, ସେଇଟାକୁ ନିଶ୍ଚୟ ଭାବରେ ଗୋଟେ ସେନ୍ସର କରିବା ପାଇଁ ଟେକ୍ନିକାଲି IT ସେ ଆଡ଼ୁ ନଉ, କିଛି ବ୍ୟବସ୍ଥା ନଉ।
ଆଜ୍ଞା ହୁଁ
ଆଉ ଗୋଟେ ହେଉଛି ଡିମାଣ୍ଡ ଆଣ୍ଡ ସପ୍ଲାଇ। ଯୁଗ ହେଉଛି ଡିମାଣ୍ଡ ସପ୍ଲାଇର।
ହୁଁ ଆଜ୍ଞା ଆଜ୍ଞା, ଓକେ,
ଡିମାଣ୍ଡ ଅଛି ବୋଲି ସପ୍ଲାଇ ହେଉଛି। ତ ଯେତେବେଳେ ସପ୍ଲାଇ ବି ଆମେ ବନ୍ଦ କରିଦେବା ଏଇସବୁ ଜିନିଷକୁ, ତାହେଲେ ଡିମାଣ୍ଡ ନ୍ୟାଚୁରାଲି ଧୀରେ ଧୀରେ, ଯେହେତୁ ଖରାପ ଜିନିଷ ଏଇଟା, ଖରାପ ଜିନିଷର ଡିମାଣ୍ଡ ଥିଲେ ବି ଖରାପ ଜିନିଷ ଆସିବ ନାହିଁ।
ହୁଁ ଆଜ୍ଞା, ହଁ, ଓକେ, ସମୟ ହେଇସାରିଛି ସୋନିକ, ଆଉ ତମ ଠାରୁ ଲାଷ୍ଟ କମେଣ୍ଟ ନେଇପାରୁନି। ବହୁତ ବହୁତ ଧନ୍ୟବାଦ ମଧୁମିତା ମ୍ୟାଡ଼ାମ, ବିଶ୍ୱେଶ୍ୱରୀ ମ୍ୟାଡ଼ାମ, ବେଣୁବାବୁ ଏବଂ ସୋନିକ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ସୋସିଆଲ ମିଡିଆରେ ଏବେ ଜୋରଦାର ଟ୍ରେଣ୍ଡ ଚାଲିଛି କିଛି କିଛି ସେକେଣ୍ଡର ଗୀତ ବା ଡାଇଲଗ୍ରେ ଆକ୍ଟିଂ କରି ରିଲ୍ସ ତିଆରି କରିବାର ଏବଂ ଅପଲୋଡ୍ କରି ଚର୍ଚ୍ଚିତ ହେବାର। କିଛି ଏଭଳି ରିଲ୍ସ ଷ୍ଟାର ଏବେ ବେଶ ଲୋକପ୍ରିୟ ମଧ୍ୟ। ତାଙ୍କ ଫଟୋ ଦେଖିଲା ମାତ୍ରେ ଲୋକେ ସାଙ୍ଗେ ସାଙ୍ଗେ ତାଙ୍କୁ ଚିହ୍ନି ପାରୁଛନ୍ତି। ତାଙ୍କ ଭିଡ଼ିଓ ଦିନେ ନ ଦେଖିଲେ କାହିଁକି ଭିଡ଼ିଓ ଅପଲୋଡ୍ କଲେନି ବୋଲି ପ୍ରଶ୍ନ ବି କରୁଛନ୍ତି। ସେମିତି ଜଣେ ମହିଳା ଇନଷ୍ଟାଗ୍ରାମ ରିଲ୍ସ ତିଆରି କରି ଅପଲୋଡ୍ କରନ୍ତି, ଯାହା ଏବେ ବିବାଦୀୟ ହୋଇଛି। କାରଣ ଯାହା ସେ କରୁଛନ୍ତି ତାହା ତ ଅଶାଳୀନ, ସେଥିରେ ପୁଣି ନାବାଳକ ପୁଅକୁ ମଧ୍ୟ ଆପତ୍ତିଜନକ ଭାବେ ବ୍ୟବହାର କରିବାର ଟିକିଏ ବି ସେ ସଙ୍କୋଚ କରିନାହାନ୍ତି। କାହିଁକି ଜଣେ ମା ଜାଣି ଜାଣି ପିଲାକୁ ଯୌନ ଅପରାଧର ଅଂଶ କରୁଛନ୍ତି, ତାକୁ ନେଇ ଲୋକେ ପ୍ରଶ୍ନ କରିଛନ୍ତି। କାରଣ ମହିଳାଟିର ସମସ୍ତ ରିଲ୍ସ ଦ୍ୱିଅର୍ଥବୋଧକ ଗୀତ ଏବଂ ଡାଇଲଗ୍ରେ ଭରପୁର ଥିଲା। ପିଲାଟି ସହ ଯାହା ଅଭିନୟ କରାଯାଉଥିଲା, ହୁଏତ ପିଲାଟି ତାର ଅର୍ଥ ବୁଝିବାକୁ ଅସମର୍ଥ। ଅପରିପକ୍ୱ ପିଲା ସହ କିନ୍ତୁ ମା ଯାହା କରୁଥିଲା ତାହା ଯୌନ ଶୋଷଣର ଅନ୍ତର୍ଭୁକ୍ତ। ଆପତ୍ତିଜନକ ଦୃଶ୍ୟ ଯିଏ ଦେଖିଛି ସମସ୍ତେ ବ୍ୟଥିତ ହୋଇଛନ୍ତି ଏବଂ ଏ ଦୁହେଁ ବାସ୍ତବରେ ମା ପୁଅ କି ବୋଲି ସନ୍ଦେହରେ ପଚାରିଛନ୍ତି ମଧ୍ୟ। ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଏଭଳି ଆପତ୍ତିଜନକ ଦୃଶ୍ୟ କରିବା ଯେତିକି ବିପଜ୍ଜନକ, ତାଠାରୁ ଅଧିକ ଗମ୍ଭୀର ହେଉଛି ପିଲାଟି ଶିଖିଲା କ'ଣ, ଆଗକୁ କେମିତିଆ ବ୍ୟକ୍ତିତ୍ୱ ସହ ସେ ବଡ଼ ହେବ, ମହିଳାମାନଙ୍କ ପ୍ରତି ତାର ଦୃଷ୍ଟିଭଙ୍ଗୀ କ'ଣ ରହିବ। ଅଶ୍ଳୀଳ ଭିଡ଼ିଓ ପ୍ରସ୍ତୁତ ବେଳେ ପିଲାଟିକୁ ତାର ପିଲାଳିଆମି ସହ ଦେଖିବାକୁ ମିଳିନି, ବରଂ କାମୁକ ଭାବନା ରଖିବା ପାଇଁ କେମିତି ନିଜ ମା ପ୍ରବର୍ତ୍ତାଇଥିବ ସେ ପ୍ରଶ୍ନ ଉଠିଛି। ଯୌନ ଅପରାଧ ପାଇଁ ପିଲାଟି ବ୍ୟବହାର କରାଯାଇଛି ଏବଂ ମହିଳା ଭୋଗ୍ୟବସ୍ତୁ ଭାବେ ପିଲାଟି ଆଗରେ ରହିବା ଅନେକ କଥା ଆଡ଼କୁ ଇଙ୍ଗିତ କରିଛି। ମହିଳା ଜଣକ ଯାହା କରିଛନ୍ତି ସେଠି ଅନେକ ନୈତିକତାର ପ୍ରଶ୍ନ ଉଠିଛି। କିଛି ଲୋକ ମା ପୁଅ ସମ୍ପର୍କର ପବିତ୍ରତା କଥା ଉଠାଇଥିବା ବେଳେ କି ପ୍ରକାର ଶିକ୍ଷା ଦେଉଛି ମା, ଆଜି ନିଜ ମା କାଲି ଆଉ କୌଣସି ମହିଳା ପ୍ରତି ସମାନ ଭାବନା ରଖିପାରେ ପିଲା ବୋଲି ଚିନ୍ତା ପ୍ରକଟ କରିଛନ୍ତି ସାମାଜିକ କର୍ମୀ। ବଡ଼ ଅପରାଧୀ ତିଆରି କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଥିବା ବି କୁହାଯାଉଛି। ତେବେ ପକ୍ସୋ ଆକ୍ଟ, IPC ଏବଂ IT act ଆଧାରରେ ମହିଳା ଜଣକ ଜଣେ ଅପରାଧୀ ଏହା ନିଶ୍ଚିତ ହୋଇସାରିଛି। କାଉନସିଲିଂ ଆବଶ୍ୟକ, ତାହା ପୁଣି ଉଭୟଙ୍କୁ। ଆର୍ଥିକ ସ୍ଥିତି କିଛି ବି ହେଉ, ସେଥିରେ ଏ ଧରଣର କାମକୁ କୌଣସି ମତେ ନ୍ୟାୟୋଚିତ ବିଚାର କରାଯାଇପାରିବନି। କଣ୍ଟେଣ୍ଟ ହଟାଇବା ଦରକାର, କିନ୍ତୁ ସେ କଣ୍ଟେଣ୍ଟକୁ ଭୁଲ କହି ରୋଷ୍ଟ ଭିଡ଼ିଓ ତିଆରି କରୁଥିବା ଲୋକ ମଧ୍ୟ ଯେଉଁ ଭାଷା ଓ ଟିପ୍ପଣୀ ଦେଉଛନ୍ତି ଉଭୟଙ୍କ ପ୍ରତି, ତାହା ମଧ୍ୟ ଗ୍ରହଣୀୟ ନୁହେଁ। ଅବଶ୍ୟ ବହୁତ ଜଣାଶୁଣା ଆଗଧାଡ଼ିର କଳାକାର ଯେ ଶାଳୀନ ହୋଇ ସୋସିଆଲ ମିଡିଆରେ ଦେଖାଯାଉଛନ୍ତି ତାହା ବି ନୁହେଁ, କିନ୍ତୁ ଏ ଧାରା ବିପଜ୍ଜନକ ଏକଥା ନିଶ୍ଚିତ। ସମୟ ହୋଇଛି ଆଜିର ରାହାକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତା ରବିବାର ରାତି 8ଟାରେ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।